ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ପଢିବା ଆମର ସାହିତ୍ୟ ସିନ୍ଧୁ ପୁସ୍ତକର ଦ୍ୱିତୀୟ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଜଣେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ, ଜଣେ ବିଶିଷ୍ଟ କବି, ଯାହାଙ୍କୁ ଆମେ କବି ସମ୍ରାଟ ଉପାଧିରେ ଭୂଷିତ କରିଥାନ୍ତି। ତେବେ ତାଙ୍କର କାବ୍ୟ ସର୍ଜନା ଆମେ ଯଦି ଦେଖିବା, ତାହେଲେ ଦେଖ, ତାଙ୍କର କାବ୍ୟ ସର୍ଜନା ହେଲା ବୈଦେଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ଏସବୁ କାବ୍ୟ, ସୁଭଦ୍ରା ପରିଣୟ ଇତ୍ୟାଦି କାବ୍ୟ ସେ ରଚନା କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର କବି। ଦେଖ, 1680ରୁ 1720 ପର୍ଯ୍ୟନ୍ତ ତାଙ୍କର କାବ୍ୟ କବିତା ସେ ରଚନା କରିଥିଲେ। ତାହେଲେ ସେ ଜନ୍ମ ହୋଇଥିଲେ କୋଉଠି? କୁଲାଡ଼ଗଡ଼ର ଘୁମୁସର ରାଜବଂଶ, ଗଞ୍ଜାମ ଜିଲ୍ଲାର କୁଲାଡ଼ଗଡ଼ରେ ଘୁମୁସର ରାଜବଂଶରେ ସେ ଜନ୍ମଲାଭ କରିଥିଲେ। ତାଙ୍କର କାବ୍ୟ ସର୍ଜନା ଅନନ୍ୟ ଏବଂ ଅଦ୍ୱିତୀୟ। ତେବେ ରୀତି କାବ୍ୟ ଆମେ ଯୋଉ କହିଲେ ଯେ ସେ ହେଉଛନ୍ତି ମଧ୍ୟଯୁଗୀୟ ରୀତି କାବ୍ୟ ସାହିତ୍ୟର ସେ ହେଉଛନ୍ତି କବି। ତେବେ ମଧ୍ୟଯୁଗୀୟ ରୀତି ସାହିତ୍ୟର କବି କାବ୍ୟ କବିତା କଥା ଆମେ ଆଲୋଚନା କଲେ ଦେଖିବା ଯେ ରୀତିଯୁଗୀୟ କାବ୍ୟ କବିତାରେ ବିଶେଷ କରି ଦେଖାଯାଏ କଣ? କବିମାନଙ୍କର ପାଣ୍ଡିତ୍ୟ, କଳ୍ପନା ବିଳାସ ଏବଂ ସୌନ୍ଦର୍ଯ୍ୟବୋଧ, କବି ଚାତୁର୍ଯ୍ୟ, ଏସବୁ ମଧ୍ୟ ତାଙ୍କ କାବ୍ୟ କବିତାର ବିଶେଷ ଲକ୍ଷଣ ଭାବେ ଦେଖାଯାଏ। ତେବେ ଓଡ଼ିଆ ସାହିତ୍ୟରେ ଏବେ ଆମେ ଦେଖିବାକୁ ଗଲେ ଆମେ ଆଧୁନିକ ପରେ ଉତ୍ତର ଆଧୁନିକ ଯୁଗରେ ପ୍ରବେଶ କରିସାରିଛନ୍ତି। ତେବେ ସେଇ ଉତ୍ତର ଆଧୁନିକ ଯୁଗରେ ଆମ ମନରେ ପ୍ରଶ୍ନ ଆସିପାରେ, ଆମେ କାହିଁକି ମଧ୍ୟଯୁଗୀୟ କବିଙ୍କର, ରୀତି ସାହିତ୍ୟ ଯୁଗର କବିଙ୍କର କାବ୍ୟ କବିତା ଅଧ୍ୟୟନ କରିବା ନା କାହିଁକି କରିବା ନା? ଦେଖ, ରୀତି ଯୁଗରେ କାବ୍ୟ କବିତାରେ ଥିଲା, ଆମେ ଯଦି ଦେଖିବା ତାହେଲେ ସେଥିରେ କଣ ନା ଆମେ ଉଦାହରଣ ସ୍ୱରୂପ ଆମେ ଆଜି ପଢିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସରୁ ଆସିଛି। ବୈଦେଶ ବିଳାସ କାବ୍ୟକୁ ଯଦି ଆମେ ଅନୁସନ୍ଧାନ କରିବା, ତାହେଲେ ଆମେ ଦେଖିବା ତାଙ୍କର କାବ୍ୟ ରଚନାର ଶୈଳୀ, କାବ୍ୟ ସମ୍ପର୍କରେ ଆମେ ବୈଦେଶ ବିଳାସ କାବ୍ୟ ସମ୍ପର୍କରେ ଜାଣିବା। କାବ୍ୟ ପାଠର ମୂଳ ଉଦ୍ଦେଶ୍ୟ କଣ, ଆମେ କାହିଁକି କାବ୍ୟ ପାଠ କରିବା, ଆଉ କଣ ନା କାବ୍ୟ ପାଠ ଦ୍ୱାରା ଆମକୁ କି ପ୍ରକାର ଆନନ୍ଦ ଉପଲବ୍ଧି ହେଉଛି, ଆକୁ ଆମେ ଜାଣିବା ସହିତ ସାଙ୍ଗେ ସାଙ୍ଗେ ଆମେ କଣ କରିବା? ଆମେ କବି ଉପେନ୍ଦ୍ର ଭଞ୍ଜଙ୍କୁ ଚିହ୍ନିବା ଆଉ ତାଙ୍କର କବିଙ୍କର କି ଭାବନା ଥିଲା, କୋଉ ଭାବନା ନେଇକି ସେ କାବ୍ୟ ରଚନା କରୁଥିଲେ, ସେ କଥା ମଧ୍ୟ ଆମେ ଜାଣିବା। ତା ସହିତ ଆମେ ପଢିବା କବିଙ୍କର ଭାଷାର ଚାତୁରୀ କଣ ଥିଲା, କବିଙ୍କର ବର୍ଣ୍ଣନାର ବୈଚିତ୍ର୍ୟ କଣ ଥିଲା, କବିଙ୍କର ମାନସକୁ ମଧ୍ୟ ଆମେ ବିଶ୍ଳେଷଣ କରିପାରିବା ତାଙ୍କର କାବ୍ୟ ଅଧ୍ୟୟନ ଦ୍ୱାରା। ତାଙ୍କର କାବ୍ୟ ଅଧ୍ୟୟନ ପ୍ରବୃତ୍ତି ଯଦି ଆମ ମଧ୍ୟରେ ଜାତ ହେଇପାରିବ, ତାହେଲେ ଆମେ ଏସବୁ କଥା ଜାଣିପାରିବା ଏବଂ କାହିଁକି ସେ କାବ୍ୟ ଗଠନ କରିଥିଲେ, କାବ୍ୟ ଗଠନର ମଧ୍ୟ ଆମେ ଉଦ୍ଦେଶ୍ୟ ଜାଣିପାରିବା। କାବ୍ୟର ଶରୀର ହେଲା ଶବ୍ଦ। ଶବ୍ଦମାନଙ୍କୁ ଯଦି ଆମେ ଅଧ୍ୟୟନ କରିପାରିବା, ତେବେ ଯାଇକି ଆମେ ଶବ୍ଦର ଅର୍ଥ ନିରୂପଣ କରିପାରିବା। ଆଉ ଅର୍ଥ ନିରୂପଣ କରିପାରିଲେ ଆମେ ସେ ଶବ୍ଦର ଅର୍ଥରୁ ଆମେ ରସ ଆମେ ଅନୁସନ୍ଧାନ କରିପାରିବା। ଆଉ ରସ ଅଧ୍ୟାୟୀ ହେଇପାରିଲେ ଆମେ ଯାଇକି ଆମର ମନୋଯୋଗ ହେବ କାହା ସହିତ? ସେ ଶବ୍ଦ ସହିତ ଏବଂ କାବ୍ୟ ସହିତ। ତାହେଲେ ଆମେ ଜାଣିଲେ କାବ୍ୟର ଶରୀର ହେଲା ଅର୍ଥ। ଅର୍ଥକୁ ଆମେ ଅଧ୍ୟୟନ କରିପାରିଲେ, ଆମେ ତା ଦେହରୁ ରସ ଆସ୍ୱାଦନ କରିପାରିଲେ ଯାଇକି ଆମର ଅଧ୍ୟୟନ ପ୍ରତି ଆମର ମନୋଯୋଗ ସୃଷ୍ଟି ହେଇପାରିବ। ତାହେଲେ ଏଇ ହେଲା ଆମର କାବ୍ୟ ଅଧ୍ୟୟନ କରିବାର ହେଲା ଆମର କଣ ଉଦ୍ଦେଶ୍ୟ। ତାହେଲେ ବର୍ତ୍ତମାନ ଆମେ ଜାଣିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ। ଆମେ ଜାଣିଲେ ମଧ୍ୟଯୁଗ ବିଷୟରେ, ଆମେ ଜାଣିଲେ କାବ୍ୟ ସାହିତ୍ୟ ବିଷୟରେ, ଏବେ ଆମେ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଦେଖିବା। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଜଣେ ପ୍ରଥିତ ଯଶା କାବ୍ୟଶିଳ୍ପୀ। ପ୍ରଥିତ ଯଶା କାବ୍ୟଶିଳ୍ପୀ। ସେ ହେଉଛନ୍ତି ରୀତି ଯୁଗର କବି, ସେ ହେଉଛନ୍ତି ଅଳଙ୍କାରର କବି, ସେ ହେଉଛନ୍ତି ଶବ୍ଦ ଅର୍ଥର କବି, ସେ ହେଉଛନ୍ତି ରସ ସୌନ୍ଦର୍ଯ୍ୟର କବି। ଆଉ ତାଙ୍କର କବିତା ହଉଛି ଶ୍ରେଷ୍ଠ ଏବଂ ସ୍ୱତନ୍ତ୍ର। ତେଣୁ ତାଙ୍କୁ କୁହାଯାଏ କଣ ନା ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ଅଧିକାରୀ। ନବ ଉନ୍ମେଷ ଶାଳିନୀ ପ୍ରଜ୍ଞା ମାନେ ନବ ଉନ୍ମେଷ ମାନେ କଣ ଜାଣିଥିବ, ନୂଆ କରିକି ସେ ନୂଆ ନୂଆ ଶବ୍ଦ ସୃଷ୍ଟି କରୁଥିଲେ ଏବଂ ଶବ୍ଦର ରସ ଅର୍ଥ ସେ ଆମକୁ ପ୍ରଦାନ କରୁଥିଲେ ବିଭିନ୍ନ ପ୍ରକାର ଅର୍ଥରେ। ତାହେଲେ ସେଥିପାଇଁ କୁହାଯାଏ କଣ ନା ସେ ଏଇ ଅର୍ଥରେ ଆମେ କହିପାରିବା ଯୋଉ ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ସେ ଅଧିକାରୀ ହେଇଥିଲେ, ସେ କିପରି ଭାବରେ କେମିତି ସେ ଏତେ ବଡ ପ୍ରଜ୍ଞାର ଅଧିକାରୀ ହେଲେ। ଆଉ କାଲି ଆମେ ପଢୁଥିଲେ ସାରଳା ଦାସଙ୍କ ବିଷୟରେ। ସାରଳା ଦାସଙ୍କ ବିଷୟରେ ଆମେ ପଢିଲେ ଯେ ମା ଶାରଳାଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ହେଇ ତାଙ୍କ ଅନୁଗ୍ରହରୁ ସେ ଏତେ ବଡ କାବ୍ୟ ରଚନା କରି ପାରିଥିଲେ। ସେମିତି ଉପେନ୍ଦ୍ର ଭଞ୍ଜ ମଧ୍ୟ ଦେଖ, ସିଏ କୁହନ୍ତି ଯେ ରାମ ତାରକ ମନ୍ତ୍ର ସାଧନା କରିକି, ରାମ ତାରକ ମନ୍ତ୍ର ବଳରେ ସେ ଏତେ ବଡ ପ୍ରଜ୍ଞା ଉନ୍ମେଷଶାଳିନୀ ହେଇପାରିଥିଲେ। ସେଥିପାଇଁ ସେ କୁହନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ତାରକ ମନ୍ତ୍ର ପରସାଦେ, ତାରକ ମନ୍ତ୍ର ସାଧନ କରିଥିବାରୁ ତାହାରି ଦୟାରୁ ମୋର କବିପଣ ଉଦୟ ହେଇଛି। କିଏ କହିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ଦେଖ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆମେ ଯଦି ଦେଖିବାକୁ ଯିବା, ପ୍ରକୃତରେ ସେ ହଉଛନ୍ତି କାବ୍ୟ ଜଗତର ସେ ହଉଛନ୍ତି ଗୁରୁ, ସେ ହଉଛନ୍ତି ବୀରବର, ସେ ହଉଛନ୍ତି ମଙ୍ଗରାଜ, ସେ ହଉଛନ୍ତି ରାଜବଂଶୀୟ, ସେ ହଉଛନ୍ତି ସାରସ୍ୱତ ଜଗତର ମହାକବି। ପୁଣି ଉତ୍କଳ ଭାରତୀର ସେ ହଉଛନ୍ତି ପ୍ରିୟ ପୁତ୍ର। ଉତ୍କଳ ଭାରତୀ ମାନେ ବୁଝିପାରୁଥିବ, ଆମ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଯେମିତି ତାଙ୍କ ପ୍ରତି ଯେମିତି ମା ଭାରତୀ ନିଜେ ତାଙ୍କ କଣ୍ଠରେ ବିଜେ ହେଇଥିଲେ, ସେ ତାଙ୍କର ବରପୁତ୍ର, ସେଥିପାଇଁ ମା ଭାରତୀ ସବୁ ତାଙ୍କ ଉପରେ ଜ୍ଞାନ ଗାରିମା ଅଜାଡ଼ି ଦେଇଥିଲେ। ତେଣୁ ଏଇଥିରୁ ଆମେ କହିପାରିବା ଯେ ତାଙ୍କର ଆହୁରି କଣ ନା ଓଡ଼ିଶାର କୋଟି କୋଟି ହୃଦୟରେ ସେ ହଉଛନ୍ତି ଆସୀନ। ତାଙ୍କର ଏଇ ଲୋକପ୍ରିୟତାକୁ ନେଇକି ଆମେ କୁହାଯାଏ ଯେ ଦେଖ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଦୟ ମନା, ବିଲେ ବୋଲେ ଯଶା ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ବରାଙ୍ଗନା। ତା ମାନେ ସମସ୍ତ ଶ୍ରେଣୀର, ସେ ଚାଷୀଟିଏ ହଉ, ସେ ବରାଙ୍ଗନା ହଉ, ସେ ସଭାରେ ପଣ୍ଡିତ ହଉ, ସମସ୍ତେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାର ହଉଛନ୍ତି ଅନୁଗ୍ରାହୀ। ସମସ୍ତେ ତାଙ୍କ ପ୍ରତି ତାଙ୍କ କାବ୍ୟ କବିତାକୁ ଅଧ୍ୟୟନ କରନ୍ତି, ସେଥିରୁ ରସ ଆସ୍ୱାଦନ କରନ୍ତି। ତେବେ ଏ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ତାହେଲେ ସେ ହଉଛନ୍ତି କଣ ନା କାବ୍ୟ ଜଗତର ସେ ହଉଛନ୍ତି ସର୍ଜନାକାରୀ, ସେ ହଉଛନ୍ତି କାବ୍ୟ ଜଗତର ପ୍ରଜାପତି, ସେ ହଉଛନ୍ତି ସୃଷ୍ଟିକର୍ତ୍ତା। ତେବେ ଆମେ ତାଙ୍କ ବିଷୟରେ ଜାଣିବା, କିଏ ସେ ସେହି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହଉଛନ୍ତି ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଘୁମୁସର ରାଜବଂଶର ସେ ହଉଛନ୍ତି ଉତ୍ତରାଧିକାରୀ। ତାଙ୍କର ଜେଜେବାପା ଥିଲେ ପ୍ରତାପ ଧନଞ୍ଜୟ ଭଞ୍ଜ। ପ୍ରତାପ ଧନଞ୍ଜୟ ଭଞ୍ଜ ଥିଲେ ଜଣେ କାବ୍ୟକାର। ତାଙ୍କରି କାବ୍ୟ କଳାର ସେ ପ୍ରଭାବ ପଡ଼ିଥିଲା ଉପେନ୍ଦ୍ର ଭଞ୍ଜଙ୍କ ଉପରେ। ଉପେନ୍ଦ୍ର ଭଞ୍ଜଙ୍କର ପିତା ଥିଲେ ରାଜା ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠ ଭଞ୍ଜ ଯେତେବେଳେ ତାଙ୍କର ଦାଦା ପୁଅ ଦ୍ୱାରା ସାମ୍ରାଜ୍ୟ ରାଜସିଂହାସନରୁ ବିଚ୍ୟୁତ ହେଲେ, ସେତେବେଳେ ଯାଇକି ସେ ଆଶ୍ରୟ ନେଇଥିଲେ ଅନ୍ୟ ରାଜ୍ୟରେ, ଆଉ ତାଙ୍କ ସାଙ୍ଗରେ ଥିଲେ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ସମୟରେ ପୁଣି ତାଙ୍କର ଯେତେବେଳେ ତାଙ୍କର ବିବାହ ପରେ ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କଲେ, ତେଣୁ ତାଙ୍କର ଜୀବନ ଥିଲା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଦେଖ, ପ୍ରତ୍ୟେକ ରାତ୍ରି ପରେ ଯେମିତି ଦିନ ଆସେ, ପ୍ରତ୍ୟେକ ଦୁଃଖ ଯନ୍ତ୍ରଣା ପଛରେ କିଛି ମହତ ଉଦ୍ଦେଶ୍ୟ ଥାଏ। ଯଦି ଉପେନ୍ଦ୍ର ଭଞ୍ଜଙ୍କ ଜୀବନରେ ଦୁଃଖ ଯନ୍ତ୍ରଣା ଆସିନଥାନ୍ତା, ତାହେଲେ ସେ ହୁଏତ ଘୁମୁସର ରାଜବଂଶ ସିଂହାସନର ରାଜଚକ୍ରବର୍ତ୍ତୀ ହେଇଥାନ୍ତେ, କିନ୍ତୁ କାବ୍ୟ ଜଗତର ମା ଭାରତୀଙ୍କର ସେ ବରପୁତ୍ର ହେଇପାରିନଥାନ୍ତେ, ସେ ଶ୍ରେଷ୍ଠ କବି ଆସନ ଅଳଙ୍କୃତ କରିପାରିନଥାନ୍ତେ। ତେଣୁ ସବୁଦିନ ପାଇଁ ସେ ଯେଉଁ ରାଜ ଆସନ ଅଳଙ୍କୃତ କଲେ, ତାହା ହେଉଛି ଶାଶ୍ୱତ, ତାହା ହେଉଛି ଚିରନ୍ତନ। ତେବେ ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆମେ ପରିଚୟ ଜାଣିଲେ, ତାଙ୍କର ପୁସ୍ତକ ମଧ୍ୟ ଆମେ ଜାଣିଲେ। ଏବେ ଆମେ ଦେଖିବା ସେ ଯୋଉ ଲେଖିଛନ୍ତି ରାଘବଙ୍କ ଲଙ୍କା ଜାତ୍ରାନୁକୂଳ। ଏଇ ରାଘବଙ୍କ ଲଙ୍କା ଜାତ୍ରାନୁକୂଳ ତାଙ୍କର ବୈଦେଶ ବିଳାସର ଏକ ଅଂଶ ବିଶେଷ। ବୈଦେଶ ବିଳାସ ହଉଛି ତାଙ୍କର ଯୋଉ 40 ଛାନ୍ଦରୁ। ବୈଦେଶ ବିଳାସର ରାଘବଙ୍କ ଲଙ୍କା ଜାତ୍ରାନୁକୂଳ ଆସିଛି କୋଉଠୁ? 40 ଛାନ୍ଦରୁ। ଦେଖ, 40 ଛାନ୍ଦରୁ, 40 ଛାନ୍ଦର ଅଂଶ ବିଶେଷ ହେଲା କଣ ନା ବୈଦେଶ ରାଘବଙ୍କ ଲଙ୍କା ଜାତ୍ରାନୁକୂଳ। ଏଠି ବୈଦେଶ ବିଳାସ ଛାନ୍ଦ ଯୋଉ ବିଶିଷ୍ଟ ରଚନା କରାହେଇଛି, ଏ କାବ୍ୟ ରଚନା କରାହେଇଛି, ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ବ, ବରେ ବୈଦେଶ ବିଳାସ। ଆଚ୍ଛା, ଆମେ ଏଇ ଯୋଉ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏଠି ଆମେ ତାଙ୍କର ଏଇ ଯୋଉ 40 ଛାନ୍ଦକୁ ଆମେ ଏଠି ଅଧ୍ୟୟନ କରିବା। ଦେଖ, ଏଥିରେ ଆମେ ପଢିବା କଣ? ଆମେ କବିତାର ଆଗେ ଆମେ କାବ୍ୟର ପୃଷ୍ଠଭୂମି ଦେଖିବା, ତାପରେ ଆମେ କବିତାର ପୃଷ୍ଠଭୂମି ଦେଖିବା। ବୈଦେଶ ବିଳାସର ପୃଷ୍ଠଭୂମି ହେଲା କଣ? ବୈଦେହୀ ହଉଛନ୍ତି ମା ସୀତା। ସୀତାଙ୍କର ଈଶ, ସୀତାଙ୍କର ପ୍ରଭୁ, ସୀତାଙ୍କର ସ୍ୱାମୀ ହଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ଜୀବନକୁ ନେଇକି ସେ ରଚନା କରିଛନ୍ତି ବୈଦେଶ ବିଳାସ, ଯାହା ଆମର କଣ ରାମାୟଣର ବିଷୟବସ୍ତୁ। ଯାହା ହଉଛି ଆମେ ପଢିଛନ୍ତି, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଅସୁରମାନଙ୍କୁ ନାଶ କରିବା ପାଇଁ। ଆଉ ସେଥିପାଇଁ ସେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିଥିଲେ। ଆମେ ପଢିଛନ୍ତି, ସେ ଜଙ୍ଗଲକୁ ଯାଇଥିଲେ। ଆମେ ଜାଣିଛନ୍ତି, ସେ ତାଙ୍କର ଅନ୍ତଃସତ୍ତ୍ୱା ପତ୍ନୀ କି ତାଙ୍କର ରାଜଧର୍ମ ପାଳନ କରିବା ପାଇଁ ସେ ବନକୁ ବିଦା କରିଦେଇଥିଲେ, ନିର୍ବାସନ ଦଣ୍ଡ ଦେଇଥିଲେ। ତାହେଲେ ସେଇ ବୈଦେଶ ବିଳାସ କାବ୍ୟର 40 ଛନ୍ଦର ହେଲା କଣ ନା ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଆମେ ଜାଣିଲେ ଯେ ଯେତେବେଳେ ରାଜା ଦଶରଥ ତାଙ୍କର ପ୍ରିୟତମା ପତ୍ନୀ କୈକେୟୀଙ୍କୁ କୋପ ଭବନରେ ଦୁଇ ଗୋଟି ବର ଦବା ପାଇଁ ସତ୍ୟ କରିଥିଲେ। ସେ ଦୁଇଟି ବର ଥିଲା କଣ ନା ପ୍ରଥମ ବରରେ ରାମଚନ୍ଦ୍ର, ପ୍ରଥମ ବରରେ ଭରତ ହେବେ ଅଯୋଧ୍ୟାର ରାଜା, ଦ୍ୱିତୀୟ ବରରେ ରାମଚନ୍ଦ୍ର ଯିବେ ବନବାସ 14 ବର୍ଷ। ଏ ଯୋଉ ସତ୍ୟ, ଏ ପିତୃ ସତ୍ୟକୁ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଯାଇଥିଲେ, ବନଗମନ କରିଥିଲେ, ନିର୍ବାସନରେ ଯାଇଥିଲେ ପିତୃ ସତ୍ୟ ପାଳନ କରିବା ପାଇଁ। ଯାଇ ଯେତେବେଳେ ଥିଲେ ଦଣ୍ଡକାରଣ୍ୟରେ, ଦଣ୍ଡକାରଣ୍ୟରେ ଥିଲାବେଳେ ଏଠି ଦେଖ ଯେ କେତେ ଜୀବନର କି ରହସ୍ୟ ଏଠି ଉନ୍ମୋଚନ କରାହେଇଛି। ଆମେ ଜାଣିଛନ୍ତି, ଲୋଭ, ମୋହ ଏସବୁ ହଉଛି କଣ? ଖରାପ ପ୍ରକୃତି, ଖରାପ ପ୍ରବୃତ୍ତି, ଏସବୁ ହଉଛି ବନ୍ଧନ। ମା ସୀତା ହଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ହେଲେ ବି ମଧ୍ୟ ଏଠି ସେ ମାନବୀୟ ଲୀଳା କରିଛନ୍ତି। ମାନବୀୟ ଲୀଳା ମାଧ୍ୟମରେ ଆମକୁ ଶିକ୍ଷା ଦେଇଛନ୍ତି। ଯେତେବେଳେ ମା ସୀତା ଦଣ୍ଡକାରଣ୍ୟରେ ଥିଲେ, ସେତେବେଳେ ସେ ଦେଖୁଛନ୍ତି ଗୋଟେ ସୁନାର ହରିଣ ତାଙ୍କ ଆଗରେ ଚାଲିଗଲା। ସୁନାର ହରିଣ ପାଇଁ ତାଙ୍କ ମନ ମଧ୍ୟରେ ମୋହଜାତ ହେଲା। ସେ ତାଙ୍କର ସ୍ୱାମୀଙ୍କୁ କହିଲେ, ମତେ ଏଇ ହରିଣଟିକି ଆଣିକି ଦେଲେ ମୁଁ ଯେତେବେଳେ ଅଯୋଧ୍ୟାକୁ ଫେରିଯିବି, ସେତେବେଳେ ସମସ୍ତଙ୍କୁ ଦେଖେଇବି। ପ୍ରଭୁ ରାମଚନ୍ଦ୍ର ତାଙ୍କ ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ, ପତ୍ନୀଙ୍କର ମନ ରକ୍ଷା କରିବା ପାଇଁ ସେ ଯୋଉ ସୁନାର ହରିଣ ପଛରେ ଦୌଡ଼ିଲେ। ଦେଖ, ସୁନାରେ କଣ କେବେ ହରିଣ ହେଇପାରେ, ଜୀବନ୍ତ ହରିଣ? କିନ୍ତୁ ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ତେଣୁ ମାନବୀୟ ଲୀଳାର ମୋହ ମାୟା ବନ୍ଧନର ସେ ଏଠି ଦେଖାଉଛନ୍ତି। ମୋହଗ୍ରସ୍ତ ହେଲେ କଣ ହୁଏ, ମାୟାଗ୍ରସ୍ତ ହେଲେ କଣ ହୁଏ, ଲୋଭଗ୍ରସ୍ତ ହେଲେ କଣ ହୁଏ, ଏଇ କଥା ଏଠି ପ୍ରମାଣ କରିବା ପାଇଁ ସେ ଦୌଡ଼ିଛନ୍ତି ସୁନା ହରିଣ ପଛରେ। ଆଉ ଯେତେବେଳେ ସୁନା ହରିଣ ପଛରେ ଯାଇଛନ୍ତି, ଯେତେବେଳେ ତାକୁ ଶରବିଦ୍ଧ କରିଛନ୍ତି, ସେ ଥିଲା ମାୟାବୀ ମାରିଚ ଅସୁର। ମାରିଚ ଅସୁର ମଲାବେଳେ "ହାୟ ଲକ୍ଷ୍ମଣ, ହାୟ ଲକ୍ଷ୍ମଣ, ରକ୍ଷା କର" କହିକି ଡାକିଲା। ସେତେବେଳେ ସୀତା ଭାବିଲେ, ଏଠି ମାନବୀୟ ଲୀଳା, ମା ଲକ୍ଷ୍ମୀ ସେ ନୁହନ୍ତି, ସେ ହେଉଛନ୍ତି ମାନବୀ, ରକ୍ତ ମାଂସ ଦେହଧାରିଣୀ ସୀତା। ସେ ପଠଉଛନ୍ତି ଲକ୍ଷ୍ମଣକୁ, ଯାଅ, ତୁମ ଭାଇଙ୍କୁ ରକ୍ଷା କର, ତୁମ ଭାଇ ବିପଦଗ୍ରସ୍ତ। ସେତେବେଳେ ଲକ୍ଷ୍ମଣ ଯାଇଛନ୍ତି, ତିନି ଗାର ଟାଣି ଦେଇ ଯାଇଛନ୍ତି। ସତ୍ୟ, ଧର୍ମ, ନ୍ୟାୟ। ସତ୍ୟ, ଧର୍ମ, ନ୍ୟାୟର ତିନି ଗାର ଯିଏ ଡେଇଁବ, ସେ ନିଶ୍ଚିତ ପାପରେ ପଡିବ। କିନ୍ତୁ ଯେତେବେଳେ ମାୟାବୀ ରାବଣ ଆସିଛି, ସେତେବେଳେ ସୀତା ସେ ତିନି ଗାରକୁ ଅତିକ୍ରମ କରି ଯାଇଛନ୍ତି ତାଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ। ସେ ଭିକ୍ଷା ଦବା ପାଇଁ ଯୋଉ ମାୟାବୀ ରାବଣ ଋଷି ବେଶ ଧାରଣ କରିକି ଆସିଛି, ତାକୁ ଦେଲାବେଳେ ରାବଣ ନେଇଯାଇଛି ଛଳରେ କପଟରେ ନେଇଗଲା ସୀତାଙ୍କୁ। କୋଉଠିକି ନା ତାର ଲଙ୍କା ରାଜ୍ୟକୁ ନେଇଗଲା। ସେଠି ଲଙ୍କା ରାଜ୍ୟରେ ଅଶୋକ ବନରେ ସେ ତାଙ୍କୁ ରଖିଲା। ଅଶୋକ ବନରେ ଅସୁରାଣୀ ମାନେ ତାଙ୍କୁ ଜଗିକି ରହିଲେ। ସେଠି ସୀତା ରହିଲେ। ସୀତାଙ୍କୁ ହରେଇଲା ପରେ ରାମଙ୍କ ମନରେ ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା ଜାତ ହେଇଛି, ରାମଚନ୍ଦ୍ରଙ୍କୁ ଜଙ୍ଗଲ ବନବାସ ଯିବା ପାଇଁ, ତାଙ୍କ ପିତୃସତ୍ୟ ପାଳନ କରିବା ପାଇଁ ଆସିବାର ଥିଲା, କିନ୍ତୁ ସୀତାଙ୍କୁ ତ ଆସିବାର ନଥିଲା। ସୀତା ଆସିଥିଲେ ଶ୍ରଦ୍ଧାରେ, ତାଙ୍କର ସ୍ୱାମୀ ପ୍ରେମ ଭାବରେ ସେ ଆସିଥିଲେ। କିନ୍ତୁ ତାଙ୍କର ସେ ଶ୍ରଦ୍ଧା, ତାଙ୍କର ସେ ପ୍ରେମ ଆଜି ଦୁଃଖରେ ପରିଣତ ହେଇଗଲା, ବିଚ୍ଛେଦରେ ପରିଣତ ହେଇଗଲା। ତେଣୁ ରାମ ଦୁଃଖରେ ଭାଙ୍ଗି ପଡି ସେ ଯାଇଛନ୍ତି, ବାଳିକୁ ବଧ କରି ସୁଗ୍ରୀବ ସହିତ ବନ୍ଧୁତା କରିଛନ୍ତି, ମିତ୍ରତା କରିଛନ୍ତି, ବାନର ସେନାକୁ ଧରି। ମାନେ ଦେଖ, ଏଠି କେହି ହୀନ ନୁହନ୍ତି, କେହି ଉଚ୍ଚ ନୁହନ୍ତି, କେହି ନୀଚ ନୁହନ୍ତି। ଏଇ କଥା ଆମ ଆଗରେ ପ୍ରଭୁ ରାମଚନ୍ଦ୍ର ପ୍ରମାଣ କରିଛନ୍ତି। ବାନର ସେନାକୁ ଧରି ସେ ଯାଇକି ପହଞ୍ଚିଛନ୍ତି କୋଉଠି ନା ସମୁଦ୍ର କୂଳରେ ପହଞ୍ଚିଛନ୍ତି। ସମୁଦ୍ର ପାର ହେଲେ ଯିବେ ଲଙ୍କାକୁ। ଲଙ୍କାକୁ ଗଲେ ରାବଣ ସହିତ ଯୁଦ୍ଧ କରିକି ସୀତାଙ୍କୁ ଉଦ୍ଧାର କରିବେ। ଏଇ ହଉଛି ଆମର ଏ କବିତାର ବିଷୟବସ୍ତୁ, ରାଘବଙ୍କ ଲଙ୍କା ଜାତ୍ରାନୁକୂଳ। ରାଘବ ହେଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଲଙ୍କାକୁ ଯିବା ଯାତ୍ରା କରିବାର ଅନୁକୂଳ। ଏଇ ହଉଛି ଆମ କବିତାର ବିଷୟବସ୍ତୁ। ତାହେଲେ ଜାଣିଲ, କବିତାର ପୃଷ୍ଠଭୂମି ଜାଣିଲ, ତାହେଲେ ଆମର କବିଙ୍କ ବିଷୟରେ ଆମେ ଜାଣିଲେ। ଏବେ ଆମେ ଆସିବା କବିତାକୁ। ଦେଖ, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫି ଫି କୃତ କରି ଯେ। ଦେଖ ଯେ ବଳିଲା ରାଘବଙ୍କର ଆଶା ସୀତା ପ୍ରାପତିରେ, ରାଘବଙ୍କର ରଘୁବଂଶର ସିଏ ହଉଛନ୍ତି ଅଯୋଧ୍ୟାରେ ଯୋଉ ସୂର୍ଯ୍ୟବଂଶରେ ରଘୁ ହଉଛନ୍ତି ଜଣେ ଶ୍ରେଷ୍ଠ ରାଜା। ସେଇ ରଘୁବଂଶରେ ଜନ୍ମ ହେଇଥିବାରୁ ରାମଚନ୍ଦ୍ରଙ୍କୁ କୁହାହଉଛି ରାଘବ। ତାହେଲେ ସେଇ ରଘୁବଂଶୀୟ ରାଘବଙ୍କର ମନରେ ଆଶା ଜାତ ହେଲା ସୀତାଙ୍କୁ କେମିତି ପ୍ରାପ୍ତି ହେବେ। ତାଙ୍କ ମନରେ ଚିନ୍ତା ଆସିଲା, ତାଙ୍କ ମନରେ ଇଚ୍ଛା ସୃଷ୍ଟି ହେଲା, ସେ କେମିତି ତାଙ୍କ ପ୍ରିୟତମା ପତ୍ନୀ ସୀତାଙ୍କୁ ଉଦ୍ଧାର କରିବେ। ସେତୁ ସୀତା ପ୍ରାପତିରେ, ପ୍ରାପତି ମାନେ କଣ ହେଲା ନା ପ୍ରାପ୍ତି। ଏଠି ଦେଖ, କବିତା ହେଇଥିବାରୁ ହେଇଛି କଣ ନା ପ୍ରାପତି। କବିତା ହେଇଥିବାରୁ ହେଇଛି ପ୍ରାପତି। ଯଦି ଗଦ୍ୟ ହେଇଥାନ୍ତା କଣ ହେଇଥାନ୍ତା ନା ତାର ଗଦ୍ୟ ରୂପ ହେଲା କଣ? ପ୍ରାପ୍ତି। ଏଟା ହେଲା କବିତା କାବ୍ୟ ରୂପ, ଏଟା ହେଲା ଗଦ୍ୟ ରୂପ। ବୁଝିପାରିଲ? ତାହେଲେ ସୀତା ପ୍ରାପ୍ତିରେ ତାଙ୍କର ଆଗ୍ରହ ସୃଷ୍ଟି ହେଲା। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ସେ ଭାବିଲେ କଣ ନା ସିନ୍ଧୁକୁ ପୋତି ଦବା। କେମିତି ଖାଲ କୁ ପୋତା ଯାଏ ନା ମାଟି ପାହାଡ ପର୍ବତ ମାଟି ପକେଇକି, ଯୋଉ କଣ ଗୋଡି ମାଟି ପକେଇକି ପୋତା ଯାଏ। ବର୍ତ୍ତମାନ ରାମଚନ୍ଦ୍ରଙ୍କୁ ଯୋଉ ସମୁଦ୍ର ପୋତିବାକୁ ପଡିବ। ତେଣୁ ସମୁଦ୍ର ପୋତିବାକୁ ହେଲେ ସେ କହିଲେ ଗିରି। ଗିରି ମାନେ ହେଲା କଣ? ପାହାଡ। ଦେଖ, ଗିରି ମାନେ ହେଲା, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ସିନ୍ଧୁ ମାନେ ହେଲା ସମୁଦ୍ର, ସିନ୍ଧୁ ହେଲା ସମୁଦ୍ର। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, କହିଲେ ସିନ୍ଧୁକୁ ଆମେ ପୋତିଦବା, ସମୁଦ୍ରକୁ ପୋତିଦବା। କେମିତି ପୋତିଦବା ନା ପର୍ବତ ଆଣିକି ପକେଇଦବା। ପର୍ବତ, ବଡ ବଡ ପର୍ବତ ଆଣିକି ପକେଇଦେଲେ ସମୁଦ୍ର ପୋତି ହେଇଯିବ, ରାସ୍ତା ହେଇଯିବ, ଆମେ ସେଇ ରାସ୍ତାରେ ଯାଇକି ଲଙ୍କାରେ ପହଞ୍ଚିଯିବା। କିନ୍ତୁ କଣ ହେଲା ନା ବୁଡିଗଲା ପକାଇଲେ କପି ଯେତେ ଗିରି। ଗିରି ମାନେ ହେଲା କଣ? ପର୍ବତ। ଗିରି ମାନେ ହେଲା ପର୍ବତ। ଦେଖ, ଯେତେ ପର୍ବତ ଆଣିକି ପକେଇଲେ, ଯେତେ ଗିରି ଆଣିକି ପକେଇଲେ, କୋଉମାନେ? କପି ମାନେ। କପି ମାନେ ହେଲେ କିଏ? ଏ ଯୋଉ ବାନର ସେନା, ଯୋଉ ସୁଗ୍ରୀବ, ଅଙ୍ଗଦ, ଏମାନେ ସବୁ ଯୋଉ ବାନର ସେନା ଧରିକି ଆସିଥିଲେ, ସେ ବାନର ସେନା ମାନେ ଯେତେ ପାହାଡ ପର୍ବତ ଟେକିକି ଆଣିକି ସମୁଦ୍ରରେ ପକେଇଲେ, ସବୁ କଣ ହେଲା? ସବୁ ବୁଡିଗଲା। ନଦୀ ସେ ବୁଦବୁଦ ନଦୀ ସେ ଫି ଫି କୃତ କରିଛେ। ସେ ସବୁ ଖାଲି ଦେଖିବ, ଶୁଖିଲା ମାଟି ଯଦି ଆମେ ପାଣିରେ ପକେଇ ଦିଅନ୍ତି, ସେ କଣ ହୁଏ ନା ତା ଭିତରେ ଥିବା ବାୟୁ ଫୁ ଫି ହେଇକି ଉପରକୁ ଉଠେ, ଫି ଫି ଶବ୍ଦ କରିକି ଉପରକୁ ଉଠେ। ସେମିତି ଏଇ ଯୋଉ ଗିରି ଯେତେ ସେ ପକେଇଲେ, ସବୁତକ ଫି ଫି ଶବ୍ଦ କରିକି ବୁଡିଗଲା, କିଛି ଦିଶିଲା ନାହିଁ। ତାହେଲେ ରାସ୍ତା କେମିତି ତିଆରି ହବ? ବର୍ତ୍ତମାନ ସେ ଚିନ୍ତାରେ ପଡିଲେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ପ ଶୟନେ ଯେ। ବିସ୍ମୟୀ ନିଶ୍ୱାସ ତେଜି, ବିସ୍ମୟୀ ମାନେ ବିସ୍ମୟ ହେଇଗଲେ ପ୍ରଭୁ ରାମଚନ୍ଦ୍ର, ବିସ୍ମୟ ହେଇଗଲେ, କଣ କରିବେ ଆଶ୍ଚର୍ଯ୍ୟ ହେଇଗଲେ। ଯେତେ ପାହାଡ ପର୍ବତ ପକେଇଲେ ସମୁଦ୍ର ଭିତରେ ସବୁ ବୁଡି ଯାଉଛି, ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକି କଣ କଲେ ନା ଜୋର ଜୋର, ଯେତେବେଳେ ଜଣେ ଆଶ୍ଚର୍ଯ୍ୟ ହେଇଯାଏ, ଚିନ୍ତିତ ହେଇଯାଏ, ବ୍ୟସ୍ତ ହେଇଯାଏ, ବିବ୍ରତ ହେଇଯାଏ, ସେତେବେଳେ ସେ ନିଶ୍ୱାସ ଜୋର ଜୋର ନିଏ। ତେଣୁ ଜୋର ଜୋର ନିଶ୍ୱାସ ନେଇକି ଚିନ୍ତା କଲେ କେମିତି ବରୁଣଙ୍କୁ ପ୍ରସନ୍ନ କରାଯିବ। ବରୁଣ କିଏ ସେ? ବରୁଣ ହଉଛନ୍ତି ଜଳର ଦେବତା। ପ୍ରସନ୍ନ ମାନେ ଆନନ୍ଦ। ପ୍ରସନ୍ନ, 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 ପ୍ରସନ୍ନେ, ପ୍ରସନ୍ନେ ମାନେ ଆନନ୍ଦରେ। ପ୍ରସନ୍ନ ମାନେ ଆନନ୍ଦ, ପ୍ରସନ୍ନ ମାନେ ଆନନ୍ଦ, ପ୍ରସନ୍ନେ ମାନେ ଆନନ୍ଦରେ। ତାହେଲେ କେମିତି ସେ ବରୁଣ? ବରୁଣ ହଉଛନ୍ତି ଜଳ ଦେବତା। ବରୁଣ ହେଲେ କିଏ ନା ଜଳ ଦେବତା। ବରୁଣ ହେଲେ ଜଳ ଦେବତା। ତାହେଲେ ଜଳ ଦେବତାଙ୍କୁ କେମିତି ସେ ସନ୍ତୁଷ୍ଟ କରିବେ, ସେଥିପାଇଁ ସେ ଚିନ୍ତା କଲେ କଣ? ବିନାଶନରେ ଶୟନ ସେ ଦର୍ପ ଶୟନ।
ବିନାଶନରେ। ଦେଖ, ଆମେ ଆଗରୁ ପଢିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହଉଛନ୍ତି ଶବ୍ଦର ଯାଦୁକର। ସେ ହଉଛନ୍ତି ଶବ୍ଦ ଅର୍ଥର କବି। ତାଙ୍କର ପ୍ରତ୍ୟେକ ଶବ୍ଦରେ ମାଧୁର୍ଯ୍ୟର ରସ ଭରି ରହିଥାଏ। ଏଇଠି ଆମେ ତାକୁ ଅନୁଶୀଳନ କରିବା। ବିନାଶନରେ, ବିନା ଆସନରେ। ଆମେ ଯଦି କହିବା ବିନାଶନ, ତାହେଲେ ତମେ ମାନେ ସନ୍ଧି କରିଦବ, କହିବ ଦିଦି ବିନା ଆସନ ବିନାଶନ। କିନ୍ତୁ ନା, ଏଠି କଣ? ବିନା ଅସନରେ। ଅସନ ମାନେ ହଉଛି କଣ ନା ଖାଦ୍ୟ। ଅସନ, ବିନା ଅସନରେ। ଅସନ ହେଲା କଣ? ଅସନ, ଅସନ ହେଲା ଖାଦ୍ୟ। ଖାଦ୍ୟ ବିନା, ବିନା ଯୁକ୍ତ ଅସନ ହେଲା କଣ ନା ବିନାଶନ ହେଲା। ବିନାଶନ, ବିନାଶନ। ବିନାଶନ ମାନେ ହେଲା କଣ? ଖାଦ୍ୟ ନ ଖାଇକି ଅନଶନ କରିବା। ଆମେ କଣ କରନ୍ତି ଯେତେବେଳେ ଆମର କିଛି କାମ ନ, ତମମାନେ ପିଲା ଦେଖ, ଘରେ ଯଦି ତମର କିଛି କହିଲ ଗୋଟେ କଥା ନହେଲା, ତାହେଲେ ମା କଣ କହିଦବ? ମୁଁ ଆଜି ଖାଇବିନି। ଯଦି ଆମର କୌଣସି ଲୋକଙ୍କର କାହାର କୋଉଠି କିଛି ଅସୁବିଧା ହେଲା, ସେ କହୁଛନ୍ତି ଆମେ ନ ଖାଇକି ସରକାରଙ୍କ ବିରୁଦ୍ଧରେ ଅନଶନ କରିବୁ, ଧର୍ମଘଟ କରିବୁ। କେମିତି ନା ଅନଶନ କରିକି। ଇଏ କଥା ଆମକୁ ଶିଖେଇ ଦେଇଛନ୍ତି କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କୋଉଠୁ ଜାଣିଛନ୍ତି? ଆମର ପୁରାଣ ଶାସ୍ତ୍ରରୁ, ଯେ ଆମେ କାହାର କିଛି କ୍ଷତି ନ କରିକି ନିଜର କ୍ଷତି କରିବା, ଖାଇବାନି ବସିଯିବା, ତାହେଲେ ସେ ନିଶ୍ଚୟ ସାମ୍ନାରେ ଥିବା ଲୋକ ସନ୍ତୁଷ୍ଟ ହବ। ତେଣୁ ଏଠି ଶ୍ରୀରାମଚନ୍ଦ୍ର କଣ କଲେ? ବିନାଶନରେ ସେ ଶୟନ କଲେ, ଅର୍ଥାତ୍ ଉପବାସ ରହିଲେ, ସେ ବ୍ରତ ପାଳନ କଲେ। ବ୍ରତ କାହିଁକି ପାଳନ କରନ୍ତି? ଆମେ କିଛି ସିଦ୍ଧି ପ୍ରାପ୍ତି ପାଇଁ, କିଛି ପାଇବା ପାଇଁ। ତାହେଲେ ଏଠି ଶ୍ରୀରାମଚନ୍ଦ୍ର ବ୍ରତ ପାଳନ କଲେ, ଖାଦ୍ୟ ଖାଇଲେନି, ବିନା ଖାଦ୍ୟରେ ଶୟନ କଲେ। କୋଉଠି? ଦର୍ଭ ଶୟନ। ଦର୍ଭ ମାନେ କଣ? ଦର୍ଭ ମାନେ ହଉଛି କୁଶ। କୁଶ, କୁଶ ଜାଣିଛ? କୁଶ ସବୁ ହାତରେ ପୂଜା ପାଠ କଲାବେଳେ ହାତରେ କୁଶ ବଟୁ ପିନ୍ଧନ୍ତି, ଠାକୁରଙ୍କୁ ପୂଜା କଲାବେଳେ କୁଶ ଆସନରେ ବସନ୍ତି। ସେମିତି କୁଶ ହଉଛି ଗୋଟେ ପବିତ୍ର କଣ ଯୋଉ ଘାସ। ତେଣୁ ଗୋଟେ ଘାସ ଜାତୀୟ କୁଶ ହଉଛି ଗୋଟେ ଗଛ ଯାହାକି ପବିତ୍ର, ଯୋଉଥିରେ ବସିକି ଠାକୁରଙ୍କ ପୂଜା କାର୍ଯ୍ୟରେ ଯିଏ ଲାଗେ। ସେଇ କୁଶରେ କଣ କଲେ ନା କୁଶ ଉପରେ ସେ ଶୟନ କଲେ। ଶୟନ ମାନେ ଶୋଇଲେ, ଶୋଇକି ତପସ୍ୟା, ମାନେ ନ ଖାଇ ନ ପିଇକି ସେଇଠି ଶୋଇକି ରହିଲେ। କିଏ? ପ୍ରଭୁ ରାମଚନ୍ଦ୍ର କୁଶ ଶଯ୍ୟା ଉପରେ ଶୟନ କଲେ। କେମିତି ତାଙ୍କର ବରୁଣ ଦେବ କେମିତି ପ୍ରସନ୍ନ ହେବେ ବୋଲିକି। ଏଠି ଦେଖ, ଆମେ ଜାଣିଛନ୍ତି ରାମଚନ୍ଦ୍ର ହଉଛନ୍ତି କିଏ? ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରଭୁ ଭଗବାନଙ୍କର ଅବତାର। ସେ ତ କହିଥାନ୍ତେ ବରୁଣ ତୁ ବାଟ ଛାଡ ମତେ, ସେ ନିଜେ ଭଗବାନ। କିନ୍ତୁ ନା, ସେଠି ମାନବୀୟ ଲୀଳା କରିଛନ୍ତି। ଦେଖ, ଏଇ ହଉଛି ଆମର କଣ ଯୋଉ ବୈଦେଶ ବିଳାସର କାବ୍ୟର ରସ। ଏଇ ହଉଛି ଆମର ମଧୁର ରସର ଆସ୍ୱାଦନ କରିବାର ଏଇ ହଉଛି ତା ଭିତରେ ଭରି ରହିଛି। ତାହେଲେ ଆମେ ଜାଣିଲେ, ସେ କହୁଛନ୍ତି ଯେ ଦେଖ, ରାମଚନ୍ଦ୍ର ତା ରହିଲେ। ଏଇ ସମୟରେ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଏଠି କବି କହୁଛନ୍ତି ଯେ ଦେଖ, ରାମଚନ୍ଦ୍ର ତାଙ୍କର ବରୁଣଙ୍କୁ ତପସ୍ୟା କରିବା ପାଇଁ ସେ ତାଙ୍କର ବିନାଶନରେ ତାଙ୍କର ଶୟନ କଲେ, କିନ୍ତୁ ଏପଟରେ କଣ ହେଇଛି ନା ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବୁଧେ ମାନେ କଣ କହିଲ? ବୁଧ କିଏ? ବୁଧ ହଉଛନ୍ତି ପଣ୍ଡିତ। ସେ କହୁଛନ୍ତି ହେ ପଣ୍ଡିତ ମାନେ। ତାହେଲେ ପଣ୍ଡିତ କାହାକୁ କହିଛନ୍ତି? ଏଠି କବି ଉପେନ୍ଦ୍ର ଭଞ୍ଜ କାହାକୁ କହିଛନ୍ତି ପଣ୍ଡିତ ବୋଲିକି? ବୁଧ ମାନେ ପଣ୍ଡିତ, ବୁଧେ ମାନେ ପଣ୍ଡିତ ମାନେ, ବୁଧେ ମାନେ ବୁଧ ମାନେ ପଣ୍ଡିତ, ବୁଧେ ମାନେ ପଣ୍ଡିତ ମାନେ। ତାହେଲେ ଏଠି କବି କାହାକୁ ବୁଧେ ବୋଲି କହିଛନ୍ତି ନା ତାଙ୍କର ରସଗ୍ରାହୀ ପାଠକ ମାନଙ୍କୁ, ଯୋଉମାନେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୁ ଅଧ୍ୟୟନ କରୁଛନ୍ତି। ସେମାନେ ସାଧାରଣ ମଣିଷ ନୁହନ୍ତି, ସେମାନେ ବି ମଧ୍ୟ ପଣ୍ଡିତ। ସେଇ ପଣ୍ଡିତ ମାନଙ୍କୁ କବି କହୁଛନ୍ତି ଯେ ବୁଧେ, ଏବେ ଶୁଣ, ଆମେ ଅନ୍ୟ ପ୍ରସଙ୍ଗକୁ ଯିବା। କୋଉ ପ୍ରସଙ୍ଗକୁ ଯିବା ନା ଦଶ ଶିର। ଏ ଦଶ ଶିର ହଉଛି କିଏ? ରାବଣ। ରାବଣ ହଉଛି ଦଶ ଶିର। ଦଶ ଶିର ରାବଣ, ଦଶ ଶିର ଯାହାର ସେ ଦଶ ଶିର। ରାବଣର ଦଶ ଶିର। ଶିର ମାନେ କଣ? ମୁଣ୍ଡ। ଶିର ମାନେ ହଉଛି ମୁଣ୍ଡ, ବୁଝିଲ?
ରାବଣର 10ଟା ମୁଣ୍ଡ, ସେଥିପାଇଁ ସେ ହଉଛି ଦଶ ଶିର। ତାହେଲେ ଆମେ ଏଠି ଜାଣିଲେ ଯେ ରାମଚନ୍ଦ୍ର, ରାବଣ ରାମଚନ୍ଦ୍ର ନଥିଲା ବେଳେ ତାଙ୍କ ପର୍ଣ୍ଣ କୁଟୀରରୁ ସୀତାଙ୍କୁ ଅପହରଣ କରିକି ନେଇଯାଇଛନ୍ତି। ବର୍ତ୍ତମାନ ରାମଚନ୍ଦ୍ର ଚାହୁଁଛନ୍ତି ସୀତାଙ୍କୁ ଉଦ୍ଧାର କରିବେ। ଆଉ ସେଥିପାଇଁ ସେ କେମିତି ବରୁଣ ସନ୍ତୁଷ୍ଟ ହେବେ, ସେ କେମିତି ସମୁଦ୍ର ପାର ହେବେ, ସେ ଉଦ୍ୟମରେ ରହିଛନ୍ତି, ଚେଷ୍ଟାରେ ରହିଛନ୍ତି। ତାହେଲେ ସେଣେ କଣ ରାବଣ ଚୁପ୍ ଥିବ? ରାବଣ ବି କେବେ ଚୁପ୍ ନଥିବ ନା। ସେ ଚାହୁଁଥିବ କେମିତି ସୀତାଙ୍କୁ ନ ନେଇ ପାରନ୍ତୁ ରାବଣ, ରାମଚନ୍ଦ୍ର। ସେ ଚେଷ୍ଟା କରୁଥିବ କେମିତି ରାମଚନ୍ଦ୍ର ଲଙ୍କାକୁ ନ ଆସି ପାରନ୍ତୁ। ତେଣୁ ସିଏ କଣ କଲା ଯେ ଦେଖ, ଏ ହଉଛି କଣ ରାଜନୀତି, କୂଟନୀତି ଏଠି ସେ ପ୍ରୟୋଗ କରିଛି ଯେ ଯେତେବେଳେ ଆମେ ଶତ୍ରୁ ପକ୍ଷକୁ ଦୁର୍ବଳ କରିଦେବା ପାଇଁ କଣ କରାଯାଏ ନା କୂଟନୀତି ପ୍ରୟୋଗ କରାଯାଏ। ସେଇ କଥା ଏଠି କୂଟନୀତି କେମିତି ରାବଣ ପ୍ରୟୋଗ କରୁଛି, ସେ କଥାକୁ ଆସିଛନ୍ତି ଆମର କବି ଉପେନ୍ଦ୍ର ଭଞ୍ଜ। ସେ କହୁଛନ୍ତି, ଦେଖ, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ହେ ପଣ୍ଡିତ ମାନେ ଶୁଣ, ଆମେ ଏବେ ଅନ୍ୟ ପ୍ରସଙ୍ଗକୁ ଯିବା। କାହା ପ୍ରସଙ୍ଗକୁ ନା ଦଶ ଶିରର ପ୍ରସଙ୍ଗକୁ ଯିବା। ଦଶ ଶିର ହଉଛି ଲଙ୍କାର ରାଜା ରାବଣ। ସିଏ କଣ କରୁଛି? ବରଗିଲା ଶୁକ ସାରଣ କରି ଚାରଜେ। ସେ କଣ କଲା? ବରଗିଲା, ବରଗିଲା ମାନେ ପଠାଇବା। ବରଗିଲା, ବରଗିଲା ମାନେ ପଠାଇଲା। ସେ ପଠାଇଲା ବରଗିଲା କାହାକୁ? ଶୁକ ସାରଣ। ଶୁକ ସାରଣ ହଉଛନ୍ତି ରାବଣର ଦି ଜଣ ମନ୍ତ୍ରୀ। ତାଙ୍କୁ ସେ କଣ କହିଲା ଯେ ତାଙ୍କୁ ବରଗିଲା, ତାଙ୍କୁ ପଠାଇଲା। କଣ କରିକି ପଠାଇଲା? ଚାର କରିକି। ଚାର ମାନେ କଣ? ଦେଖ, ଚାର, ଚାର ମାନେ ହଉଛି କଣ? ଚାର ମାନେ ହଉଛି ଦୂତ, ବୁଝିଲ? ଚାର ମାନେ ହେଲା ଦୂତ। ସେଠୁ ସେ କଣ କଲା? ଦୂତକୁ ପଠାଯାଏ। କଣ ପାଇଁ ପଠାଯାଏ? ଏଠି ତ ସେ ଦୂତ କରିକି ରାମଚନ୍ଦ୍ରଙ୍କ ପାଖକୁ ପଠେଇନି, ସେ ତାକୁ ପଠେଇଛି, ଯାଅ ସେଠି କଣ ହଉଛି ଘଟଣା ମତେ ଆସିକି କହିବ, ସନ୍ଦେଶ ମତେ ଆସିକି ଦବ କହିକି ସେ ଶୁକ ସାରଣକୁ ପଠେଇଲା। ବରଗିଲା ଶୁକ ସାରଣ କରି ଚାରଜେ। ଶୁକ ସାରଣ ମନ୍ତ୍ରୀ ଦି ଜଣଙ୍କୁ ଦୂତ କରିକି, ବାର୍ତ୍ତାବହ କରିକି ସେ ପଠେଇଲା। କାହା ପାଖକୁ ପଠେଇଲା? ଦେଖ, ପଠେଇଲା, କହିଲା ଯାଇକି ତମେ ବିଭୀଷଣକୁ କୁହ। ବିଭୀଷଣ କିଏ? ସେ ଲଙ୍କାର ରାଜା ରାବଣର ଭାଇ, ସାନ ଭାଇ ବିଭୀଷଣ। ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରିକି ନେଇଗଲା, ଚୋରି କରିକି ଛଦ୍ମବେଶରେ ନେଇଗଲା, ବିଭୀଷଣ ହଉଛନ୍ତି କଣ? ସତ୍ୟାନୁଗ୍ରହୀ, ସତ୍ୟ ପ୍ରତି ତାଙ୍କର ଆଗ୍ରହ ଥାଏ। ସେ କହିଲେ ତାଙ୍କ ଭାଇକି ଯେ ଆପଣ ସୀତାଙ୍କୁ ଫେରେଇ ଦେଇ ଆସନ୍ତୁ ରାମଚନ୍ଦ୍ରଙ୍କୁ। ସେ ହଉଛନ୍ତି ରାମଚନ୍ଦ୍ରଙ୍କର ପତ୍ନୀ, ତାଙ୍କୁ ଜୋର ଜବରଦସ୍ତ ଇଚ୍ଛା ବିରୁଦ୍ଧରେ ଆଣିବା ପାପ, ତାଙ୍କୁ ଛାଡ଼ି ଦେଇ ଆସନ୍ତୁ। ରାବଣ ସେଠୁ କହିଛି ନା, ମୁଁ ଛାଡ଼ିବିନି କହିକି ବିଭୀଷଣକୁ ଭର୍ତ୍ସନା କରିଛି, ବିଭୀଷଣକୁ ଗାଳି ଦେଇଛି, ବିଭୀଷଣକୁ ଗୋଇଠା ମାରିକି ସିଂହାସନରୁ ତଡ଼ି ଦେଇଛି। ବିଭୀଷଣକୁ ବହୁତ ଅପମାନ ହେଲା। ରାଜସଭା ମଧ୍ୟରେ ତାକୁ ଏମିତି କରିବାରୁ ବିଭୀଷଣଙ୍କୁ ଅପମାନ ହେଲା। ତା ଛଡା ବିଭୀଷଣଙ୍କ କଥାକୁ ରାବଣ ଗ୍ରହଣ କଲେ ନାହିଁ। ଜଣେ ସାନ ଭାଇ ହିସାବରେ ସେ ତାଙ୍କ ବଡ ଭାଇକି ଯେତିକି ସତ୍ ପରାମର୍ଶ ଦବା କଥା ସେ ଦେଲେ, କିନ୍ତୁ ସତ୍ ପରାମର୍ଶ ଗ୍ରହଣ କଲେ ନାହିଁ। ସବୁବେଳେ ଯେ ଅନ୍ୟର ପରାମର୍ଶକୁ କିଏ ଗ୍ରହଣ କରିବ, ଗ୍ରହଣ କରିବା ଲୋକ ଉପରେ ସେଟା ନିର୍ଭର କରେ। ରାବଣ ଗ୍ରହଣ କଲା ନାହିଁ। ତେଣୁ ବାଧ୍ୟ ହେଇକି ବିଭୀଷଣ ଲଙ୍କା ଛାଡିକି ସେ ଆସିକି ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିଲେ। ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ରାମଚନ୍ଦ୍ର ମଧ୍ୟ ତାଙ୍କୁ ଅତ୍ୟନ୍ତ ଆନନ୍ଦ ମନରେ, ଅତ୍ୟନ୍ତ ବିଶ୍ୱାସର ସହିତ ତାଙ୍କୁ ଗ୍ରହଣ କଲେ। ତେଣୁ ବର୍ତ୍ତମାନ ରାବଣ ଚିନ୍ତା କରୁଛି କଣ ଯେ ବିଭୀଷଣ ଯଦି ରହିବେ କାହା ପାଖରେ, ରାମଙ୍କ ପାଖରେ, ତାହେଲେ ରାମଚନ୍ଦ୍ର ରାବଣର ସମସ୍ତ କଥା ଜାଣିପାରିବେ। ତେଣୁ ସେ ଚିନ୍ତା କରୁଛି ରାମଚନ୍ଦ୍ରଙ୍କୁ ଦୁର୍ବଳ କରିଦେବା ପାଇଁ ବିଭୀଷଣକୁ ବୁଝେଇବାକୁ ସେ ଶୁକ ସାରଣକୁ ପଠେଇଛି। ଶୁକ ସାରଣକୁ ପଠେଇଛି ସେ ଯେ ଯାଅ, ଯାଇକି ବୁଝାଅ, ବିଭୀଷଣକୁ ବୁଝେଇ ଦିଅ। କଣ ବୁଝାଅ ଯାଇକି? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ସରି ମାନେ କଣ? ସରି ମାନେ ହଉଛି ସମାନ। ସରି ମାନେ ହଉଛି ସମାନ। ସରି ମାନେ ହେଲା ସମାନ। କାହା ସମାନ? ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା ମାନେ ବଡ ଭାଇ। ବଡ ଭାଇ କାହା ସମାନ ନା ପିତା ସମାନ। ଜ୍ୟେଷ୍ଠ ଭ୍ରାତା ହଉଛି ପିତା ସମାନ। ପିତା ମାନେ ବାପା। ବାପା ଆମକୁ ଗାଳି ଦିଅନ୍ତି, ବାପା ଆମକୁ ଶାସନ କରନ୍ତି, ବାପା ଆମଙ୍କର ଭଲ ପାଇଁ କୁହନ୍ତି। ଆମେ କଣ ବାପାଙ୍କ ଉପରେ କେବେ ରାଗି ପାରିବା? କେବେ ରାଗି ପାରିବା ନାହିଁ। ତମମାନେ କେବେ ବାପାଙ୍କ ଉପରେ ରାଗି ପାରିବ ନା। ଯଦି ବାପା ତମକୁ ଗାଳି ଦିଅନ୍ତି, ଯଦି ବାପା ତମକୁ ଭର୍ତ୍ସନା କରନ୍ତି, ଯଦି ବାପା ତମକୁ ଦଣ୍ଡ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ତମ ଭଲ ପାଇଁ କରନ୍ତି। ଏଇ କଥା କହୁଛି କିଏ ନା ରାବଣ ଦଶ ଶିର କାହାକୁ କହୁଛି? ଶୁକସାରଣକୁ କହୁଛି। ଯାଇକି ବିଭୀଷଣକୁ କୁହ, ଜ୍ୟେଷ୍ଠ ଭ୍ରାତା ହଉଛି ପିତା ସମାନ, ବାପା ସମାନ। ବାପା ଉପରେ କେହି ରାଗନ୍ତିନି, ବାପାଙ୍କ ଉପରେ କେହି ଅଭିମାନ କରନ୍ତିନି, ବାପାଙ୍କ କଥାକୁ କେହି ଧରନ୍ତିନି। ତେଣୁ ବୁଝି ନ ବୁଝି କୋପି ତା ବାଣୀ ପିତା କରିଛି। ତେଣୁକରି ତୁ ଏ କଥା ମାନେ ସେ କହୁଛି ଯାଇ କୁହ, ବୁଝି ନ ବୁଝି କଣ ଗୋଟେ ବଡ ଭାଇ କହିଲା, ସେ କଥାକୁ ନ ବୁଝି ବୁଝି ସେଥିରେ କୋପ କରିକି, ସେଥିରେ କୋପ ମାନେ ରାଗ। କୋପ ମାନେ ହେଲା ରାଗ। ବୁଝି ନ ବୁଝି କଣ ବଡ ଭାଇ ଗୋଟେ କହିଦେଲା, ସେଇ କଥାକୁ ଠିକ ଭାବରେ ବୁଝିକି ବା ନ ବୁଝିକି ସେ ଯାହା ହଉ ବାପା ଉପରେ କେବେ ରାଗନ୍ତିନି। ତେଣୁ ବଡ ଭାଇ କଥାରେ କେବେ ନ ରାଗି, କେବେ କୋପ ନ କରି, କେବେ ରାଗ ନ କରି କଣ କର ନା ତାଙ୍କ କଥାକୁ ପିତା କରି। ପିତା ମାନେ ଆମକୁ କାହାକୁ ପିତା ଖାଇବାକୁ ଭଲ ଲାଗେ? ଅପ୍ରିୟ। ପିତା ମାନେ ଏଠି ହେଲା ଅପ୍ରିୟ। ମାନେ ଦେଖ, ପିତା ମାନେ ହେଲା କଣ? ବଡ ଭାଇ ପିତା ସରି, ଜ୍ୟେଷ୍ଠ ଭ୍ରାତା ପିତା ସରି, ତାଙ୍କ ବାଣୀକୁ ପିତା କରିଯେ। ଏଠି ଦେଖ, ପିତା ପିତା ଗୋଟେ ପିତା ମାନେ ହେଲା କଣ? ବାପା। ଆଉ ଗୋଟେ ପିତା ମାନେ ହେଲା ଅପ୍ରିୟ। ମାନେ ଏଇ ହେଲା ଆମର କଣ ଶବ୍ଦର ଯାଦୁକରୀ ସ୍ପର୍ଶ ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ପିତା ପିତା, ଆମେ ଗୋଟେ ପିତା ମାନେ ଜାଣିଲେ ଆମେ କଣ? ବାପା। ଆଉ ଗୋଟେ ପିତା ମାନେ କଣ? ପିତା ହେଲା ସ୍ୱାଦ। ପିତା ହେଲା ଯୋଉ ସ୍ୱାଦ, ସ୍ୱାଦ ପିତା। ଏଠି ଆମେ କହିବା ଅପ୍ରିୟ। ବୁଝିଲ କି? ଅପ୍ରିୟ ସ୍ୱାଦ। ପିତା, ପିତାର ସ୍ୱାଦ କଣ କାହାକୁ ଭଲ ଲାଗେ? ସମସ୍ତଙ୍କୁ ମିଠା ଖାଇବାକୁ ଭଲ ଲାଗେ, କାହାକୁ ପିତା ଖାଇବାକୁ ଭଲ ଲାଗେନି। ତେଣୁ ତାମାନେ ପିତା ହଉଛି ଏଠି ଅପ୍ରିୟ ଅର୍ଥରେ ସେ ପ୍ରୟୋଗ କରୁଛନ୍ତି। ତେଣୁ ବଡ ଭାଇ ହଉଛନ୍ତି ପିତା ସମାନ, ତାଙ୍କ କଥାକୁ ପିତା କରିବା କରି ଯେ ମାନେ କରିକି ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ କୂଳେ ଜନମି ଶରଣ କି କାରଣ। ତାହେଲେ କଣ ଗୋଟେ ବଡ ଭାଇ କହିଦେଲା, ବଡ ଭାଇ ବାପା ସମାନ, ତା କଥାକୁ ପିତା ଭାବି, ତା କଥାକୁ ଠିକ ଭାବରେ ବୁଝିଲୁ କି ନ ବୁଝିଲୁ, ରାଗ କରିକି ଯାଇକି ତା ବଡ ଭାଇ କି ଅପ୍ରିୟ ଭାବିକି ଯାଇକି କଣ କଲୁ? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ସେ କହୁଛନ୍ତି ବିଭୂତି କି ଭୁଞ୍ଜୁଥିଲୁ। ଏଠି ଲଙ୍କାରେ ଥିଲାବେଳେ ବିଭୀଷଣ ଥିଲେ ଲଙ୍କାର ରାଜା, ସ୍ୱର୍ଣ୍ଣମୟ ଲଙ୍କା, କେତେ ମାନେ ଉନ୍ନତ ରାଜ୍ୟ। ସେଠି ଲଙ୍କାର ରାବଣର ଭାଇ ହିସାବରେ ସେ ସେଠି କେତେ ଆରାମରେ ବିଭୂତି କି ଭୁଞ୍ଜୁଥିଲେ, କେତେ ମାନେ ମାନେ କେତେ କଣ ଆରାମରେ ଥିଲେ। ରାଜ ପରିବାର ଲୋକ, ରାଜାଙ୍କର କନିଷ୍ଠ ଭ୍ରାତା ଥିଲେ। କିନ୍ତୁ ଏଠି ଆସି କଣ କଲେ ନା ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ କୂଳେ ନ ଜଣି ଶରଣ କି କାରଣ। ବିଭୂତି ଭୂଷଣ ବୋଲି ଏଠି କୁହାହେଇଛି କାହାକୁ ନା ଶ୍ରୀରାମଚନ୍ଦ୍ରଙ୍କ ଅର୍ଥରେ କୁହାହେଇଛି। ବିଭୂତି ଭୂଷଣ, ଧୂଳି ମାଟି ଗୋଳି ହେଇଥିବା, ଜଙ୍ଗଲରେ ବୁଲୁଥିବା ଗୋଟେ ସାଧାରଣ ମାନବ ପାଖରେ ଶରଣ କି କାରଣେ, କଣ ପାଇଁ ତୁ ଯାଇକି ଶରଣ ପଶିଲୁ? ଏଇ କଥା ଯାଇକି ତୁମେ କୁହ କାହାକୁ ନା ବିଭୀଷଣକୁ। ବିଭୀଷଣକୁ କୁହ ଯେ ବଡ ଭାଇ ପିତା ସମାନ, ସେ କଣ କହିଦେଲା ସେଇ କଥାକୁ ବଡ ଭାବିକି, ସେଇ କଥାକୁ ଅପ୍ରିୟ କରିକି, ରାଜସୁଖ ଛାଡିକି ଲଙ୍କାରେ ରାଜସୁଖରେ ଥିଲାବେଳେ ସେ ରାଜସୁଖକୁ ତ୍ୟାଗ କରିକି, ବିଭୂତିକି ହରେଇକି, ରାଜା ଆଶୀର୍ବାଦକୁ ହରେଇକି ଯାଇକି ଗୋଟେ ଧୂଳି ମାଟି ଗୋଳା, ବିଭୂତି ଭୂଷଣ ମାନେ ଯେ ଧୂଳି ମାଟି। ଦେଖ, ବିଭୂତି ବିଭୂତି ଗୋଟେ ବିଭୂତି ମାନେ ଆମେ ଜାଣିଲେ ରାଜସୁଖ, ରାଜା ଆଶୀର୍ବାଦ। ଆଉ ଗୋଟେ ବିଭୂତି, ବିଭୂତି ମାନେ କଣ ହେଲା? ଧୂଳି ମାଟି ବୋଳି ହେଇଥିବା ଗୋଟେ ସାଧାରଣ ମାନବ ପାଖରେ ଯାଇକି ଶରଣ କି କାରଣ, କଣ ପାଇଁ ତୁ ଯାଇ ଶରଣ ପଇଛୁ? ତାକୁ ବୁଝା, ସେ ପଳେଇ ଆସୁ। ଏଇ କଥା କହିକି ବିଂଶତି ନା ଯୋଉ କଣ ଦଶାନନ ପଠେଇଲା କାହାକୁ ନା ଶୁକ ସାରଣକୁ। ଆଉ କଣ କହିଲା? ବଡ କୂଳେ ଜନମି ଶରଣ କି କାରଣ, ତୁ ବିଶ୍ରବା ନନ୍ଦନ, ବିଶ୍ରବା ଋଷିଙ୍କର ପୁଅ, ରାବଣର ଭାଇ, ତ୍ରିଭୁବନ ବିଜୟୀ, କେତେ ବଡ କୂଳରେ ଜନ୍ମ ହେଇଛୁ, କେତେ ବଡ ବଂଶରେ ଜନ୍ମ ହେଇଛୁ, ଯାଇକି ଗୋଟେ ଶରଣ କଣ ପଶିଛୁ? ଶରଣ ପଶନ୍ତି କୋଉମାନେ? ଦୁର୍ବଳ ମାନେ। ଶରଣ ପଶନ୍ତି କୋଉମାନେ? ଯୋଉମାନଙ୍କ ଶକ୍ତିହୀନ ମାନେ। କିନ୍ତୁ ତ୍ରିପୁର ବିଜୟୀ ରାବଣର ଭାଇ ଯାଇକି ସାମାନ୍ୟ ଗୋଟେ ମାନବ ପାଖରେ ଶରଣ ପଶିବ? ତାକୁ କୁହ ସେ ପଳେଇ ଆସୁ। ଏଇ କୂଟନୀତି ପ୍ରୟୋଗ କରିକି ସେ ପଠେଇଲା କାହାକୁ? ରାବଣ ଶୁକସାରଣକୁ। ଆଉ କଣ କହିଲା? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଆଉ କହିଲା କଣ କରିବ ନା ଯାଇକି ଅଙ୍ଗଦକୁ ବୋଲ, ବୋଲ ମାନେ କୁହ, ଅଙ୍ଗଦକୁ ଯାଇକି କୁହ। ଅଙ୍ଗଦ କିଏ? ବାଳିପୁତ୍ର ଅଙ୍ଗଦ। ବାଳିକି ମାରିଥିଲେ କିଏ? ରାମଚନ୍ଦ୍ର ମାରିଥିଲେ। ବାଳିକି ରାମଚନ୍ଦ୍ର ମାରିଲା ବେଳେ, ବାଳି ଯେତେବେଳେ ମରିଯାଇଥିଲା, ସେତେବେଳେ ସେ ଅଙ୍ଗଦକୁ ଶ୍ରୀରାମଚନ୍ଦ୍ରଙ୍କୁ ସମର୍ପି ଦେଇଯାଇଥିଲା। କାରଣ ବାଳି ମରିଥିଲା କଣ ପାଇଁ? ତାର ଅହଙ୍କାର ପାଇଁ।
ମଣିଷର ମୃତ୍ୟୁ ହୁଏ, ମଣିଷ ହଉ ଯେକୌଣସି ଜୀବର ମୃତ୍ୟୁ ହୁଏ କେତେବେଳେ? ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହୁଏ। ବାଳି ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହେଲା, ଅନ୍ୟାୟର ବଶବର୍ତ୍ତୀ ହେଲା, ତାକୁ ଶିକ୍ଷା ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର ତାକୁ ହତ୍ୟା କରିଥିଲେ। କିନ୍ତୁ ବାଳି ମରିବା ପୂର୍ବରୁ ତାର ସଦ୍ବୁଦ୍ଧି ଉଦୟ ହେଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ପାଇକି ସେ ତାର ଭୁଲକୁ ବୁଝି ପାରିଥିଲା। ସେଥିପାଇଁ ତାର ପୁତ୍ର ଅଙ୍ଗଦକୁ ସେ ଶ୍ରୀରାମଚନ୍ଦ୍ରଙ୍କ ପାଦରେ ସମର୍ପି ଦେଇ ଯାଇଥିଲା। ତେଣୁ ଅଙ୍ଗଦ ତାର ଯୋଉ କଣ ତାର ଦାଦା ସୁଗ୍ରୀବଙ୍କ ସହିତ ଯୋଉ ସୈନ୍ୟ, ବାନର ସୈନ୍ୟକୁ ଧରିକି ଆସିଥିଲେ ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ରାବଣ ଏଠି କହୁଛି ଯେ ତମାନେ ଯାଅ, ଯାଇକି ବୋଲ ଅଙ୍ଗଦକୁ, ଅଙ୍ଗଦକୁ ଯାଇକି କୁହ, ପିତା ଶତ୍ରୁ ଭକ୍ତି ପୁଣ୍ୟ। ପିତାର ଯେ ଶତ୍ରୁ ତାକୁ ଭକ୍ତି ପୂର୍ଣ୍ଣ କରା, ତାକୁ ଭକ୍ତି କରିବା ପୁଣ୍ୟ ନୁହେଁ। ପିତାର ଯେ ଶତ୍ରୁ ସେ ଆମର ଶତ୍ରୁ, ମୋ ବାପାର ଯେ ଶତ୍ରୁ ସେ ମୋର ଶତ୍ରୁ, ମୋ ବାପାଙ୍କର ମୋ ପୁଅ, ମୋ ଝିଅ। ତେଣୁ ଏଇ କଥା ଯାଇକି କୁହ ଅଙ୍ଗଦକୁ ଯେ ପିତା ଶତ୍ରୁ ଭକ୍ତି ପୁଣ୍ୟ। ପିତାର ଶତ୍ରୁକୁ ଭକ୍ତି କଲେ ପୁଣ୍ୟ ମିଳେନି। କଣ କଲେ ପୁଣ୍ୟ ମିଳେ? ବାଦ ରଚିଲେ ପୁଣ୍ୟ ମିଳେ। ବାଦ ମାନେ କଳି, ଦ୍ୱନ୍ଦ୍ୱ, ବାଦ। ତା ସହିତ ଯାଇକି ତୁମେ କଣ କର ନା, ସେ କହୁଛି ଅଙ୍ଗଦକୁ କୁହ ଯେ ତୋର ପିତାକୁ ହତ୍ୟା କରିଛନ୍ତି କିଏ ନା ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ରଙ୍କ ସହିତ, ରାମଚନ୍ଦ୍ରକୁ ଭକ୍ତି ନ କରିକି ବାଦ କର। ବାଦ କଣ ନା ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, କଳି, ବିବାଦ। ବୁଝିପାରିଲ କି? ଯାଇକି ତା ସହିତ ବିବାଦ କର, ଦ୍ୱନ୍ଦ୍ୱ କର, କଳି କର, ବିବାଦ କର। ତାହେଲେ ଅଙ୍ଗଦକୁ କୁହ ସେ ଯାଇକି ଶ୍ରୀରାମଙ୍କ ସହିତ ସେ ବାଦ କରୁ, ବିବାଦ କରୁ, କଳି କରୁ, ଦ୍ୱନ୍ଦ୍ୱ କରୁ, କରିକି କଣ କରୁ ନା ସେ ସବୁ କରିକି ସେ କଣ କରୁ ନା ବାଦ ରଚେଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ। ବାଦ ବିବାଦ କରୁ କାହା ସହିତ ନା ସୁଗ୍ରୀବଙ୍କ ସହିତ। ସୁଗ୍ରୀବ ରାମଚନ୍ଦ୍ରଙ୍କ ସଖା, ମୈତ୍ର, ଏମାନେ ମିଶିକି ବାଳିକି ମାରିଛନ୍ତି। ତେଣୁ ସେ ତାର ବିବାଦ କରିକି ତା ସୈନ୍ୟ ନେଇକି ସେ ଫେରିଯାଉ। ତାହେଲେ ଯଦି ଅଙ୍ଗଦ ତାର ସୈନ୍ୟ ନେଇକି ଫେରିଯିବ, ତାହେଲେ କଣ ହବ? ଶ୍ରୀରାମଚନ୍ଦ୍ରଙ୍କର ସୈନ୍ୟ ବଳ କମିଯିବ, ଶ୍ରୀରାମଚନ୍ଦ୍ରଙ୍କ ଦୁର୍ବଳ ହେଇଯିବେ। ଏଇ ହଉଛି ରାବଣର କୂଟନୀତି। ଏଇ ହଉଛି ରାବଣର କୂଟନୀତି। କଣ? ବିଭୀଷଣକୁ ଫେରେଇ ଆଣ। ବିଭୀଷଣ ରହିଲେ ଲଙ୍କାର ସବୁ କଥା ରାବଣ ଶ୍ରୀରାମଚନ୍ଦ୍ର ଜାଣିଯିବେ, ସେ ଶକ୍ତିଶାଳୀ ହେଇଯିବେ। ତେଣୁ ତାକୁ ବୁଝେଇ ବାଝେଇକି ଫେରେଇ ଆଣ। ଆଉ ଆକୁ ମଧ୍ୟ, ଅଙ୍ଗଦକୁ ମଧ୍ୟ କହିକି ତା ସୈନ୍ୟ ନେଇକି ସେ କେମିତି ଫେରିଯିବ ତାକୁ ଯାଇକି ବୁଝେଇ ଦିଅ। ବୁଝିପାରିଲେ? ତୁମେ ଦେଖ, ଖଳ ଲୋକ କଣ କରେ ଜାଣିଛ? ଯେ ସବୁବେଳେ ଖଳ କଥା କହିକି ବନ୍ଧୁତାକୁ ଭାଙ୍ଗେ। ତେଣୁ ଯିଏ ପ୍ରକୃତ ବନ୍ଧୁ ସେ ଖଳ ଲୋକର କଥାକୁ କେବେ ଶୁଣେ ନାହିଁ। ଏଠି ଖଳ ଲୋକ ହଉଛି, ଏଠି ଦେଖ କି ସୁନ୍ଦର ଜୀବନ ଦର୍ଶନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉପସ୍ଥାପନା କରିଛନ୍ତି। ଏଠି ଶ୍ରୀରାମଚନ୍ଦ୍ରଙ୍କର ମାନବ ଲୀଳା, ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ରାମଚନ୍ଦ୍ର ଏଠି ଭଗବାନ ନୁହନ୍ତି, ସାଧାରଣ ମଣିଷ। ତାଙ୍କର ବନ୍ଧୁତା ସେ ଦେଖ, ବିଭୀଷଣ ଯେତେବେଳେ ଯାଇକି ପହଞ୍ଚିଛି, ସେ ବିଭୀଷଣକୁ ସନ୍ଦେହ କରିନାହାନ୍ତି, ସେ ସରଳ ହୃଦୟରେ ବିଭୀଷଣକୁ ବନ୍ଧୁ ଭାବେ ଗ୍ରହଣ କରିଛନ୍ତି। ସେ ସୁଗ୍ରୀବକୁ ମୈତ୍ର ଭାବରେ, ସେ ବାନର ବୋଲିକି ତାକୁ ହୀନ ମନେ କରିନାହାନ୍ତି, ତାକୁ ରାଜା କରିକି ମୈତ୍ର, ମୈତ୍ର ଅର୍ଥ ବନ୍ଧୁ, ମିତ୍ର। ମିତ୍ରତା କାହା ସାଙ୍ଗରେ କରାଯାଏ? ସମାନ ଲୋକ ସାଙ୍ଗରେ କରାଯାଏ। ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ରାଜକୁମାର ହେଇକି ସେ ଯାଇକି ମିତ୍ରତା କରିଛନ୍ତି ସୁଗ୍ରୀବ ସହିତ। ଏଇଟା କିଛି କମ କଥା ନୁହଁ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି। ତାଙ୍କର ଏଇ ଯୋଉ ଭଲ ଗୁଣ, ତାଙ୍କର ଏଇ ଯୋଉ ମାନବୀୟ ଲୀଳା ଖେଳା ଯୋଉ ସେ ଦେଖେଇଛନ୍ତି, ସମସ୍ତଙ୍କ ସହିତ ସଦ୍ଭାବନା ସ୍ଥାପନ କରିବା, ସମସ୍ତଙ୍କୁ ବିଶ୍ୱାସ କରିବା, ସେଇ ଜିନିଷକୁ ଖଳ ପ୍ରକୃତିର ପ୍ରତୀକ ହଉଛି କିଏ? ରାବଣ। ସିଏ ଶୁକସାରଣକୁ ପଠେଇକି ଇଏକୁ ଭାଙ୍ଗି ଦବା ପାଇଁ ଚାହିଁଛି, ଇଏ ବନ୍ଧୁତାକୁ ନଷ୍ଟ କରିଦେବା ପାଇଁ ଚାହିଁଛି, ସେ କୂଟନୀତି ପ୍ରୟୋଗ କରିବାକୁ ଚାହିଁଛି। ତାହେଲେ ଆମେ ଦେଖିବା କଣ ହେଲା। ଦେଖ, ବିହାୟସେ ବିହରି ସାଗର ଜିଣି ଯାଇ। ବିହାୟସେ, ବିହାୟସେ ମାନେ କଣ କହିଲ? ଆକାଶ, ଆକାଶ ପଥରେ, ଅନ୍ତରୀକ୍ଷରେ। ବିହାୟସ ମାନେ ଆକାଶ, ଆକାଶ। ବିହାୟସ, ବିହାୟସେ ମାନେ ଆକାଶରେ, ବୁଝିପାରିଲ? ବିହାୟସ ମାନେ ଆକାଶ, ବିହାୟସରେ ମାନେ ଆକାଶ। ବିହାୟସେ ବିହରି, ଆକାଶରେ ବିଚରଣ କରିକି ସାଗର ଜିଣି, ସାଗରକୁ ଜିଣିଗଲେ ମାନେ ସାଗରକୁ ଜୟ କରିଗଲେ, ଅର୍ଥାତ୍ ସାଗରକୁ ଅତିକ୍ରମ କରିଗଲେ। ଜୟ କରିଯିବା ମାନେ କଣ? ଜଣକୁ ଅତିକ୍ରମ କରିଯିବା।
ବୁଝିପାରିଲ କି? ତାହେଲେ ଏଇ ଯୋଉ ଶୁକସାରଣ କଣ କଲେ ନା ଆକାଶ ମାର୍ଗରେ ବିଚରଣ କରିକି ସାଗରକୁ ଅତିକ୍ରମ କରିକି ଆସିକି ପହଞ୍ଚିଲେ କୋଉଠି? ବର୍ତ୍ତକ ସ୍ୱରୂପ ଧୃତ କେ କେ ଟିହୋ କହିଛେ। ବର୍ତ୍ତକ ସ୍ୱରୂପ, ବର୍ତ୍ତକ ମାନେ ବତକ ରୂପ ଧରିକି ସେମାନେ ଆସିଲେ। କଣ? ବର୍ତ୍ତକ। ବର୍ତ୍ତକ ମାନେ ବତକ। ବତକ ଦେଖିଛ ତ? ପାଣିରେ ଥାନ୍ତି ହଂସ, ବତକ ସବୁ। ବତକ ନଥାନ୍ତି ପାଣିରେ, ଟେ ଟେ କରିକି ପାଣି ଭିତରେ ବୁଲୁଥାନ୍ତି? ସେମିତି ଶୁକସାରଣ କଣ କଲେ? ବର୍ତ୍ତକ ରୂପ ଧରିକି ସେ ସେଠୁ ଆସିଲେ। ଆସିକି କଣ କରୁଥିଲେ? କେ କେ ଟିହୋ କହିଛେ। ସେ କେ କେ ଟିହୋ, କେ କେ ଟିଉ ଟି କେ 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 ଟିଉ ଏମିତି କରିକି ସେ ଆସିକି ପହଞ୍ଚିଗଲେ କୋଉଠି ନା ବିଖ୍ୟାତ କରୁ ବିଂଶତି କର କହିବାର। ସେ ବିଖ୍ୟାତ କରୁ ବିଂଶତି କର କହିବାର। ବିଂଶତି କର କିଏ? ଯାର 10ଟା ମୁଣ୍ଡ ତାର 20ଟା ହାତ। 10 ହାତ ହଉଛି ରାବଣର, ତେଣୁ ବିଂଶତି କର ହଉଛି ରାବଣ। ବିଂଶତି କର ରାବଣ ଯାହା କହିଥିଲା ସେ କଥାକୁ ପ୍ରଚାର କରିବା ପାଇଁ, ବିଖ୍ୟାତ କରିବା ପାଇଁ। ବିଖ୍ୟାତ ଅର୍ଥ ଏଠି ହଉଛି ପ୍ରଚାର। ବିଖ୍ୟାତ କିଏ? ଯାହାର ଗୁଣ ଗାରିମା ପ୍ରଚାର ହେଇଯାଏ, ସେ ବିଖ୍ୟାତ ହେଇଯାଏ। ତାହେଲେ ଆମେ କୁହନ୍ତି ସେ ଜଣେ ବିଖ୍ୟାତ ଲୋକ। ବିଖ୍ୟାତ ଲୋକମାନେ ତାଙ୍କର କଥା ପ୍ରଚାର ହେଇଥାଏ ଚାରିଆଡେ। ସେମିତି ଏଠି ରାବଣର କଥାକୁ ବିଖ୍ୟାତ କରିବା ପାଇଁ, ଏଠି ରାବଣର କଥାକୁ ପ୍ରଚାର କରିବା ପାଇଁ ଟିଅ ଟିଅ ଶବ୍ଦ କରିକି ଆସିକି ପହଞ୍ଚିଗଲେ ବତକ ରୂପ ଧରିକି। ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ, ବାହୁଡ଼ି ରାବଣେ କହି ଶୁଣ ଦେବରୁ। ବିଖ୍ୟାତ କରୁ ବିଂଶତି କର କହିବାର, ଯାହା ବିଂଶତି କର କଥା କହିଥିଲା କହିବାକୁ, ସେଇ କଥା କହିବା ସମୟରେ କଣ ହେଲା ନା ଦେଖ, ସେତେବେଳେ ସେ କଣ କଲେ? କହିବା ସମୟରେ କଣ ହେଲା ଯେ ସେ ସେଠୁ ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ, କିଛି ଗୋଟେ ହେଲା, କଣ ଗୋଟେ ଘଟିଲା ଯୋଉଥିପାଇଁ କି ସେ ବୁଝିପାରିକି, ବୋଧ ଭୟରେ କଣ ଘଟୁଛି ବୁଝିପାରିକି ସେ କଣ କଲେ ନା ପଳେଇ ଗଲେ। ପଳେଇ ଗଲେ। ବାହୁଡ଼ିଣ ରାବଣ ପଳାଇ ସତ୍ୱର ଯେ, ସତ୍ୱର ମାନେ ଶୀଘ୍ର, ସତ୍ୱର, ସତ୍ୱର ମାନେ ଶୀଘ୍ର। ସତ୍ୱର, ସତ୍ୱର ମାନେ ଶୀଘ୍ର, ଖୁବ ଶୀଘ୍ର। ସତ୍ୱର ମାନେ ବହୁତ ଶୀଘ୍ର। ସେ ସବୁ କଣ କଲେ? କହୁଥିବା ବେଳେ କଣ ଗୋଟେ ଘଟିବ ଭାବିକି ସେ ଖୁବ ଶୀଘ୍ର ସେ ପଳେଇ ଗଲେ। ପଳେଇ ଯାଇକି ପହଞ୍ଚିଲେ କୋଉଠି? ବାହୁଡି ରାବଣେ କହି ଶୁଣ ଦେବରିପୁ। ବାହୁଡି ଯାଇକି, ଆମେ ହେଇଥିଲେ କଣ କହିଥାନ୍ତେ? ସେ ଫେରିଗଲେ, ଯାଇକି ରାବଣକୁ କହିଲେ। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚାତୁର୍ଯ୍ୟ ଦେଖ, ସେ କଣ କହୁଛନ୍ତି ନା ସେମାନେ ବାହୁଡି ଗଲେ। ବାହୁଡି ରାବଣେ କହି ଯାଇକି, ବାହୁଡି ଯାଇକି ରାବଣକୁ କହିଲେ, ହେ ଦେବରିପୁ ଶୁଣିମା ହେଉ। ଦେବରିପୁ, ରିପୁ ମାନେ କଣ କହିଲ? ରିପୁ ମାନେ ହେଲା ଶତ୍ରୁ। ଶତ୍ରୁ, ଦେବତା ମାନଙ୍କର ଶତ୍ରୁ। ଦେବତା ମାନଙ୍କର ଶତ୍ରୁ କିଏ? ରାବଣ। ମୁଁ କହିଛି ସେ ତ୍ରିପୁର ବିଜୟୀ। ସେ ସବୁ ଦେବତା ମାନଙ୍କୁ ଆଣିକି ନିଜ ରାଜ୍ୟରେ ଖଟଉଥିଲେ, ସେବକ ଭାବରେ କାମ କରଉଥିଲେ, ସ୍ୱର୍ଗକୁ ଦଖଲ କରି ନେଇଥିଲେ। ତେଣୁ ସେ ହଉଛନ୍ତି ଦେବତା ମାନଙ୍କର ଶତ୍ରୁ। ତାହେଲେ ଶୁକସାରଣ ଯାଇକି କହୁଛନ୍ତି, ହେ ଦେବରିପୁ ରାବଣ ଶୁଣନ୍ତୁ, ବୋଇଲା ଅନୁଜ ଯିବି ସୀତାକୁ ସମର୍ପୁ ଯେ। ଯାଇ କହିଲେ, ହେ ଦେବରିପୁ ରାବଣ ଶୁଣିବା ହଉ, ଆମେ ଯାଇକି ତମ ଅନୁଜକୁ କହିଲୁ। ଅନୁଜ ମାନେ ସାନ ଭାଇ। ଅନୁଜ, ଅନୁଜ ମାନେ ହେଲା କଣ ନା ବୋଇଲା ଅନୁଜ, ଅନୁଜ ମାନେ ସାନ ଭାଇ। କହିଲା ଆମେ ଯାଇ କହିଲୁ, କହିଲାରୁ ତମ ଅନୁଜ ସାନ ଭାଇ, ସାନ ଭାଇ କିଏ? ବିଭୀଷଣ। ସିଧା କହୁନାହାନ୍ତି ଆମର କବି ଏଠି ବିଭୀଷଣ କହିଲା ବୋଲିକି, ସେ କହୁଛନ୍ତି ବୋଇଲା ଅନୁଜ, ମାନେ ପାଠକ ଉପରେ ବୁଝିବା ପାଇଁ ସେ ଛାଡି ଦଉଛନ୍ତି। ସେଥିପାଇଁ ପାଠକ ମାନଙ୍କୁ ସେ ପଣ୍ଡିତ ବୋଲିକି ସମ୍ବୋଧନ କରିଥିଲେ। ସେ କହୁଛନ୍ତି ଅନୁଜ ବୋଇଲା, କଣ କହିଲା ନା ଦେଖ, ଅନୁଜ ବୋଇଲା ମୁଁ ଯିବି, ବଡ ଭାଇ ପିତା ସମାନ କହିକି ମତେ ସନ୍ଦେଶ ପଠେଇଛନ୍ତି, ଠିକ ଅଛି ମୁଁ ଫେରିଯିବି। କେମିତି ଫେରିଯିବି ନା ସେ ସର୍ତ୍ତ ରଖିଲେ କଣ? ସୀତାଙ୍କୁ ସମର୍ପୁ ଯେ। ସେଇ ଯୋଉ କଥା ସେ କହିଥିଲେ ଲଙ୍କାର ରାଜ ଦରବାରରେ ରାବଣଙ୍କୁ, ସେଇ କଥା ବର୍ତ୍ତମାନ ସେ ତାଙ୍କର ଶୁକସାରଣକୁ କହିଲେ। କହିଲେ ସେ ସୀତାଙ୍କୁ ଆଣିକି ଫେରେଇ ଦିଅନ୍ତୁ, ମୁଁ ଲଙ୍କାକୁ ଫେରିଯିବି। ଯୋଉଠି ନାରୀ ହରଣ କରାଯାଉଛି, ଯୋଉଠି ନାରୀ ନିର୍ଯାତନା ଯୋଉ ରାଜ୍ୟରେ ହଉଛି, ସେଠି କୌଣସି ଧର୍ମାତ୍ମା ରୁହନ୍ତି ନାହିଁ। ରାବଣ ସୀତାଙ୍କୁ ହରଣ କରିକି ନେଇକି ଅଶୋକ ବନରେ ବନ୍ଦିନୀ କରିକି ଯୋଉ ରଖିଛି, ସେ ନାରୀ ନିର୍ଯାତନା ଦେଇଛି, ସେ ନାରୀକୁ ବଳାତ୍କାର କରିଛି, ସେ ନାରୀକୁ ଅପହରଣ କରିଛି, ତେଣୁ ମୁଁ ସେ ରାଜ୍ୟରେ ରହିବି ନାହିଁ ଯୋଉ ରାଜ୍ୟରେ ନାରୀ ନିର୍ଯାତନା ହୁଏ। ତେଣୁ ସେ ସୀତାଙ୍କୁ ଆଣିକି ଶ୍ରୀରାମଚନ୍ଦ୍ରଙ୍କୁ ଫେରେଇ ଦଉ, ସମର୍ପୁ, ସମର୍ପୁ ମାନେ ସମର୍ପି ଦଉ, ଦେଇ ଦଉ, ସମର୍ପଣ କରିବା, ଦେଇଦବା, ସେ ଦେଇଦଉ, ତାପରେ ମୁଁ ଫେରିଯିବି ଲଙ୍କାକୁ। ମୋର ବଡ ଭାଇ ଉପରେ କୌଣସି ରାଗ ନାହିଁ। ଦେଖ, ମହତ ଲୋକମାନେ କେବେ ରାଗ, ଦ୍ୱେଷ, ଅହଙ୍କାର ପ୍ରକାଶ କରନ୍ତି ନାହିଁ। ବିଭୀଷଣ କହିଲେନି ମତେ ବଡ ଭାଇ ଅପମାନ କଲେ। ବିଭୀଷଣ କହିଲେନି ରାଜ ଦରବାରରେ ମତେ ଗୋଇଠା ମାରିକି ତଡ଼ି ଦେଲେ, ଏକଥା ସେ କହିଲେନି। ସେ କହିଲେ ମୁଁ ଫେରିଯିବି, କିନ୍ତୁ ଏଇ ଗୋଟିଏ କାମ ସେ କରନ୍ତୁ। କି ସୁନ୍ଦର ଭାବରେ ଦେଖ, ଆମର ଏଠି କବି ଏ କଥାଟିକି ବର୍ଣ୍ଣନା କରିଛନ୍ତି। ତାପରେ ସେ କହିଲେ, ଶୁଣନ୍ତୁ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। କହିଲେ, ତାପରେ କହୁଛନ୍ତି ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ମାନେ କି ଧର୍ମ ଆମର? ଆମେ କୁହନ୍ତିନି, ବାପରେ ବାପ, ସେ ମତେ ମାରି ଦେଇଥାନ୍ତା, କୋଉ ଜନ୍ମରେ ମୋର କଣ ପୁଣ୍ୟ ଥିଲା ମୁଁ ବଞ୍ଚିଗଲି। ସେମିତି ଶୁକସାରଣ କହୁଛନ୍ତି ବଞ୍ଚିଲୁ ଅଙ୍ଗଦେ, ଅଙ୍ଗଦେ ମାନେ ଅଙ୍ଗଦ ପାଖରୁ, ଅଙ୍ଗଦ ପାଖରୁ ଆମେ ବଞ୍ଚିଗଲୁ। ଅଙ୍ଗ ଦେବାରୁ, ଅଙ୍ଗ ଦେବାରୁ ମାନେ ସେ ଆମ ଅଙ୍ଗକୁ ରଖିଦେଇଥାନ୍ତା, ମୁଣ୍ଡ କାଟି ଦେଇଥାନ୍ତା କି ଗୋଡ ହାତ କାଟି ଦେଇଥାନ୍ତା କି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥାନ୍ତା, କଣ ସେ ଆମର କି ଖଣ୍ଡ ବିଖଣ୍ଡିତ କରିଦେଇଥାନ୍ତା। ବଞ୍ଚିଗଲୁ ଅଙ୍ଗଦକୁ ଅଙ୍ଗ ଦେବାରୁ କେଉଁ ଧର୍ମେ, କୋଉ ଆମର କେବେ ଦେବାରୁ କି ଧର୍ମେ, ଆମର କଣ ଧର୍ମ ଥିଲା? ଦେଖ, ସବୁବେଳେ ଜୀବକୁ ରକ୍ଷା କରେ କିଏ? ତାର ଧର୍ମ। ଜୀବକୁ ରକ୍ଷା କରେ କିଏ? ତାର ସତ୍ୟ, ତାର ନ୍ୟାୟ। ଏସବୁ ହଉଛନ୍ତି ଜୀବକୁ ରକ୍ଷା କରେ। ତାହେଲେ ଶୁକସାରଣ ଅସୁରର ଲଙ୍କାର ହେଇଥିଲେ ମଧ୍ୟ, ଅସୁର ହେଇଥିଲେ ମଧ୍ୟ ସିଏ କହୁଛନ୍ତି ଯେ ଆମେ ଅଙ୍ଗଦକୁ ଅଙ୍ଗ ଦେବାରୁ, କି ସୁନ୍ଦର ଭାବରେ ମାନେ ବର୍ଣ୍ଣନା ଦେଖ, ଅଙ୍ଗ ଦେବାରୁ ଆମେ ବଞ୍ଚିଗଲୁ। କେମିତି ବଞ୍ଚିଲୁ ନା ଆମର କେବେ କିଛି ପୁଣ୍ୟ ଥିଲା, ପୁଣ୍ୟ ବଳରେ ଆମେ ବଞ୍ଚିଗଲୁ। ବଜ୍ରାଘାତ ସମ ତଳ ପ୍ରହାରିଲା ବ୍ୟୋମ ଯେ, ବଜ୍ରାଘାତ ଯେମିତି ବଜ୍ରକୁ ଆଘାତ କରନ୍ତି ତଳେ, ସେମିତି ସେ ଆମକୁ ପ୍ରହାର କଲା। ପ୍ରହାର କଲା ବେଳେ କଣ ହେଲା? ଆମେ ଉଡ଼ିଗଲୁ ବ୍ୟୋମକୁ। ଆମେ ସେ ପ୍ରହାର ଯେମିତି କାଲି ଆମେ ପଢୁଥିଲେ, ଯେତେବେଳେ ସିଂହନାଦ ଆସିଲା, ତାର ଗତିର ପ୍ରଖରତା ଯୋଗୁଁ କେମିତି ବାୟୁ ବହିଲା, କେମିତି ଅଗ୍ନି ଜ୍ୟୋତି ଉତ୍ପନ୍ନ ହେଲା, କେମିତି ପୃଥିବୀ ଦଲ ଦଲ ହେଇକି କମ୍ପିଲା, ସେମିତି ଅଙ୍ଗଦ ଏତେ ଜୋର ପ୍ରହାର କଲା ଯେ ଏମାନେ ଉଡ଼ିକି ଉପରକୁ ପଳେଇଲେ। ବୁଝିପାରିଲେ କି? ସେ କହୁଛନ୍ତି ବଜ୍ରାଘାତ ସମ ପ୍ରହାରିଲା ବ୍ୟୋମଜି। ମାନେ ବ୍ୟୋମ ମାନେ ହଉଛି କଣ? ଆକାଶ। ସେ ଆକାଶକୁ ଏତେ ଜୋର ବଜ୍ରରେ ଆଘାତ କଲା ଭଳିଆ, ବଜ୍ରରେ ପ୍ରହାର କଲା ଭଳିଆ ସେ ଏତେ ଜୋର ପ୍ରହାର କଲା ଯେ କଣ ହେଲା ନା ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଖଜିଥିବ। ଯଦି ସେ ବଜ୍ର ପ୍ରହାର ଆମ ଦେହରେ ବାଜିଥାନ୍ତା, ତାହେଲେ କଣ ହେଇଥାନ୍ତା ନା ଆମେ ହୁଏତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତୁ, ଖଣ୍ଡ ଖଣ୍ଡ ହେଇଯାଇଥାନ୍ତୁ। ଯାହା ଦେହରେ ବଜ୍ର ପ୍ରହାର ବାଜିବ ସେ ରହିବ? ସେ ଖଣ୍ଡ ଖଣ୍ଡ ହେଇକି ଛିଣ୍ଡିଯିବ, ତା ଅଙ୍ଗ ପ୍ରତ୍ୟଙ୍ଗ ସବୁ ଖଣ୍ଡ ଖଣ୍ଡ ହେଇଯିବ। ଆମେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତୁ, ନହେଲେ ପାତାଳେ ଭଜିଥାନ୍ତୁ, ନହେଲେ ଆମେ ପାତାଳକୁ ପଳେଇଥାନ୍ତୁ। ପାତାଳକୁ ମାନେ ଏତେ ଜୋର ହେଇଥାନ୍ତା ଯେ ମାଟି ଭିତରେ ଗର୍ତ୍ତ ହେଇଥାନ୍ତା, ଆମେ ପାତାଳକୁ, ପାତାଳପୁରକୁ ପଳେଇ ଯାଇଥାନ୍ତୁ। ଆମେ ଆଉ ଏ ଭୂପୃଷ୍ଠରେ ରହିପାରି ନଥାନ୍ତୁ। କିନ୍ତୁ ଭାଗ୍ୟ ଭଲ, ଆମ ଦେହରେ ବାଜିନି। ବିନ୍ଧ୍ୟ ଭାନୁ ତୋଷି ଦେଲେ ବଞ୍ଚାଇ ଦୈବ ଯେ। ବିନ୍ଧ୍ୟ ଭାନୁ ତୋଷି ମାନେ ବିନ୍ଧ୍ୟ ଭାନୁ ତୋଷି ବଞ୍ଚାଇ ଦୈବ ଯେ। ଯେମିତି ବିନ୍ଧ୍ୟ ଭାନୁ ହଉଛନ୍ତି କି? ଭାନୁ ହଉଛନ୍ତି ସୂର୍ଯ୍ୟ। ଯେମିତି ବିନ୍ଧ୍ୟ ଭାନୁ, ଆମେ ଜାଣିଛନ୍ତି କଣ ହେଇଥିଲା ନା ଯେମିତି ଏଇ ଗୋଟେ ଅଛି ମାନେ ପୌରାଣିକ ଉପାଖ୍ୟାନ କଣ ନା ବିନ୍ଧ୍ୟ ପର୍ବତର ଅହଙ୍କାର ବହୁତ ବଢି ବଢି ଗଲା। ବିନ୍ଧ୍ୟ ପର୍ବତ ଏତେ ଉଚ୍ଚା ହେଇ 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 ଚାଲିଲା ଯେ ସିଏ ଆଉ ସୂର୍ଯ୍ୟଙ୍କୁ ଆଉ ଦକ୍ଷିଣ ପଟକୁ ଛାଡ଼ିଲା ନାହିଁ। ସୂର୍ଯ୍ୟଙ୍କ କିରଣ ଆଉ ପଡ଼ିଲା ନାହିଁ, କାରଣ ବିନ୍ଧ୍ୟ ପର୍ବତ ବହୁତ ଉଚ୍ଚା ହେଇକି ତାକୁ ଅଟକେଇ ଦେଲା। ଯେମିତି ବିନ୍ଧ୍ୟ ପର୍ବତ ଅଟକେଇ ଦେଇଥିଲା ସୂର୍ଯ୍ୟଙ୍କୁ, ବିନ୍ଧ୍ୟ ଭାନୁ ତୋଷି ଦେଲେ ବଞ୍ଚାଇ ଦୈବ ଯେ। ଯେମିତି ଭାନୁକୁ, ବିନ୍ଧ୍ୟକୁ, ବିନ୍ଧ୍ୟ ପର୍ବତକୁ ସନ୍ତୁଷ୍ଟ କରିବା ପାଇଁ ସୂର୍ଯ୍ୟଙ୍କୁ ବଞ୍ଚେଇ ଦେଇଥିଲେ କିଏ? ଅଗସ୍ତି ଋଷି। ସିଏ କଣ କରିଥିଲେ? ସେ ଆସିଲା ବେଳକୁ ବିନ୍ଧ୍ୟ ପର୍ବତ ତାଙ୍କୁ ପ୍ରଣାମ କଲା। ପ୍ରଣାମ କଲା ବେଳେ ସେଠୁ ଅଗସ୍ତି କହିଲେ, ତମେ ଏଇଭଳି ରହିଥାଅ ମୁଁ ଆସିଲା ପର୍ଯ୍ୟନ୍ତ। ସିଏ ଆଉ ଆସିଲେନି, ବିନ୍ଧ୍ୟ ପର୍ବତ ମୁଣ୍ଡ ଟେକିକି ଉଠି ପାରିଲାନି, ତେଣୁ ସୂର୍ଯ୍ୟ ରକ୍ଷା ପାଇଗଲେ। ବୁଝିପାରିଲ କି? ସେମିତି ଏଇ ଯୋଉ ଅଙ୍ଗଦ ଯୋଉ ପ୍ରବଳ ପ୍ରହାର କଲା ନା, ସେ ପ୍ରହାରରୁ ବିନ୍ଧ୍ୟ ଭାନୁ ବଞ୍ଚି, ବିନ୍ଧ୍ୟ ପର୍ବତ କବଳରୁ ଭାନୁ ବଞ୍ଚିଗଲା ଭଳି। ଭାନୁ ମାନେ ହଉଛନ୍ତି କିଏ? ସୂର୍ଯ୍ୟ। ଭାନୁ ହେଲେ କିଏ? ସୂର୍ଯ୍ୟ।
ସୂର୍ଯ୍ୟ ବଞ୍ଚିଗଲା ଭଳି, ସୂର୍ଯ୍ୟ ବଞ୍ଚି ମାନେ ରକ୍ଷା ପାଇବା। ଏଠି ବଞ୍ଚିବା ମାନେ ହେଲା ରକ୍ଷା ପାଇବା, ବୁଝିଲୁ କି? ରକ୍ଷା ପାଇବା, ଯେମିତି ରକ୍ଷା ପାଇଥିଲେ। ଦେଖ, ମାନେ କି ସୁନ୍ଦର ତୁଳନାତ୍ମକ କଥା ଏଠି କବି କହିଛନ୍ତି। ମାନେ କେତେ ସୁନ୍ଦର ଭାବରେ ବିନ୍ଧ୍ୟଭାନୁ କଥାକୁ ଏଠି ତୁଳନା କରିଛନ୍ତି କାହା ସହିତ ନା ଆମର ଏଇ ଯୋଉ ଆସିଥିଲେ କିଏ ନା ଯୋଉ ରାବଣର ଚାର ଦି ଜଣ ଆସିଥିଲେ, ତାକୁ ସହିତ ତୁଳନା। ସେ ବିନ୍ଧ୍ୟଭାନୁକୁ ଯେମିତି ସନ୍ତୁଷ୍ଟ କରିକି ଯେମିତି ରକ୍ଷା ପାଇଥିଲେ, ସେମିତି ଆମେ ରକ୍ଷା ପାଇଗଲୁ। ନହେଲେ କଣ ହେଇଥାନ୍ତା ନା ଆମର ଅଙ୍ଗ ଖଣ୍ଡ ବିଖଣ୍ଡିତ ହେଇ ଆମେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତୁ। ଖଣ୍ଡ ବିଖଣ୍ଡିତ ନୁହଁ, ପୁରା ଚୂନା ହେଇଯାଇଥାନ୍ତୁ, ନହେଲେ ମାଟି ତଳେ ପୋତି ହେଇଯାଇଥାନ୍ତୁ, ପାତାଳକୁ ସିଧା ପଳେଇଥାନ୍ତୁ। ମାଟି ତଳେ ବି ନୁହଁ, ପୁରା ପାତାଳକୁ ଆମେ ଚାଲି ଯାଇଥାନ୍ତୁ। ସେ କଥା କହୁଛନ୍ତି, ବଳ କେତେ ବୋଲୁ କେତେ ଯେ ଶଙ୍ଖ ସେଇ। ତାଙ୍କୁ ସେଠୁ ରାବଣ କହୁଛି ଯେ ରାମଚନ୍ଦ୍ରଙ୍କର ବଳ କେତେ, ତାଙ୍କର ସୈନ୍ୟ କେତେ। ସେ ସେଠୁ କହୁଛି, ବଳ କେତେ ବୋଲୁ, ତାଙ୍କର କେତେ ବଳ, ଆମେ କଣ କହିବୁ, କେତେ ବୋଲୁ କଣ କହିବୁ। ବୋଲେ ଯେତେ ଶଙ୍ଖ ସେଇ। ଶଙ୍ଖ ହଉଛି ଗୋଟେ ଗଣନ ସଂଖ୍ୟା, ଯେମିତି ଏକ, ଦଶ, ଶହ, ହଜାର, ଅୟୁତ, ନିୟୁତ, ସେମିତି ଶଙ୍ଖ। ସେ କହୁଛନ୍ତି ଯେତେ ଶଙ୍ଖ ସେଇ ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତାହେଲେ ଏତେ ସୈନ୍ୟ ଅଛନ୍ତି, ଏତେ ସେଠି ଅଛନ୍ତି ଯେ ସମଗ୍ର ଜଳ ଭାଗରେ ମଧ୍ୟ ସେତିକି ଶଙ୍ଖ ନାହିଁ। ସମଗ୍ର ଜଳ ଭାଗରେ ଯେତିକି ଶଙ୍ଖ ଅଛି ଯଦି ଆମେ ଗଣିବା, ତାହେଲେ ତାଠାରୁ ଅଧିକ ସୈନ୍ୟ ଅଛନ୍ତି କାହା ପାଖରେ ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ସେ ବଳ ଯେତେ ବୋଲୁ ଯେତେ ଶଙ୍ଖ ସେଇ। ଦେଖ, ଶଙ୍ଖ ଶଙ୍ଖ ଗୋଟେ ଶଙ୍ଖ ହେଲା କଣ? ଗଣନ ସଂଖ୍ୟା। ଆଉ ଗୋଟେ ଶଙ୍ଖ ହେଲା କଣ? ଯୋଉ ଜଳଚର ଜୀବ ଶଙ୍ଖ, ଗେଣ୍ଡା, ଶାମୁକା, ଶଙ୍ଖ ଏସବୁ ଜଳରେ ବାସ କରନ୍ତି। ତାହେଲେ ସେ କହୁଛି ସମଗ୍ର ଜଳ ଭାଗରେ ଯେତେ ଶଙ୍ଖ ଅଛନ୍ତି ତାଠାରୁ ଅଧିକ ଶଙ୍ଖ ର ସୈନ୍ୟ ଅଛନ୍ତି କାହା ପାଖରେ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ସେ ପୁଣି ପଚାରିଲା। ପାଞ୍ଚ ମାନେ ବିଚାର କରିବା, ଯେ ବିତରଣ କରିବାକୁ ଏଠି ମାନେ ପ୍ରସନ୍ନ ହବ। ବିତରଣ ଜଣେ ଦିଏ କେତେବେଳେ? ଖୁସି ମନରେ ଦିଏ। ତେଣୁ ବିତରଣ କରିବାକୁ ବା ସାଗର ପ୍ରସନ୍ନ ହବାକୁ କଣ ହେଲା, କି ପ୍ରକାର ପାଞ୍ଚ ପଚାରିଲା, କଣ ଚିନ୍ତା କରୁଛି ସାଗରକୁ ଖୁସି କରିବା ପାଇଁ। ପାଞ୍ଚ ମାନେ ପାଞ୍ଚିବା, ଆମେ କୁହନ୍ତି ପାଞ୍ଚିବା ମାନେ ବିଚାର କରିବା। ପାଞ୍ଚ ମାନେ ବିଚାରିବା। ଆମେ ଜାଣିଛନ୍ତି ପାଞ୍ଚ ମାନେ କଣ? ବିଚାରିବା, ଚିନ୍ତା କରିବା। ଆମେ ଜାଣିଛନ୍ତି ପାଞ୍ଚ ମାନେ କଣ? 2, 3, 4, 5। କିନ୍ତୁ ଏଠି ପାଞ୍ଚ ମାନେ କଣ? ବିଚାରିବା, ଚିନ୍ତା କରିବା। ସେ କହୁଛନ୍ତି ଯେ କଣ ବିତରଣେ ସାଗର ମାନେ ବିତରଣ ସାଗରକୁ ପ୍ରସନ୍ନ। ଏଠି ବିତରଣ ଅର୍ଥ ପ୍ରସନ୍ନ। ବିତରଣ ମାନେ ଦେବା, ବିତରଣ ମାନେ ଦେବା, ଦାନ କରିବା। ଏଠି ହେଲା ପ୍ରସନ୍ନ କରିବା, ବୁଝିଲ? ମାନେ ସାଗରକୁ ପ୍ରସନ୍ନ କରିବା ପାଇଁ ଶ୍ରୀରାମଚନ୍ଦ୍ର କଣ ପାଞ୍ଚୁଛନ୍ତି, କଣ ବିଚାର କରୁଛନ୍ତି, କଣ ଚିନ୍ତା କରୁଛନ୍ତି, କଣ ଭାବୁଛନ୍ତି। ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ସେଠୁ ବିହେ ରାମ, ସେ ସେଠୁ କହୁଛନ୍ତି ରାମ ବିଚରଣ କରୁଛନ୍ତି କୋଉଠି, ଶୋଇଛନ୍ତି କୋଉଠି ନା କୁଶଶଯ୍ୟା ଉପରେ। କିଏ କହିଲେ? ଶୁକସାରଣ। ରାବଣର ପ୍ରଶ୍ନର ସେ ଉତ୍ତର ଦେଲେ। ସେ କହିଲେ ରାମଚନ୍ଦ୍ର କୁଶଶଯ୍ୟା ଉପରେ ଶୟନ କରିକି ଉପବାସ ରହିକି ଯୋଉ ବରୁଣକୁ ସନ୍ତୁଷ୍ଟ କରିବା ପାଇଁ, ସାଗରକୁ ସନ୍ତୁଷ୍ଟ କରିବା ପାଇଁ ସେ କରୁଛନ୍ତି। ଏ କଥା ଶୁଣି ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମି। ଯୋଉ ରାବଣ ମନରେ ଯୋଉ ଦୁଃଖ ଥିଲା, ରାବଣ ଯୋଉ କହିଲା ଯେ ମୋ କଥା ବିଭୀଷଣ ରଖିଲାନି, ଅଙ୍ଗଦ ରଖିଲାନି, ଏସବୁ ଶୁକସାରଣ ପାଖରୁ ଶୁଣିକି ରାବଣ ମନରେ ଯୋଉ ଦୁଃଖ ଆସିଥିଲା, ତାର ମନରେ ଯୋଉ ବିରସ, ବିରସ ମାନେ ଦୁଃଖ, ବିରସ, ବିରସ, ରସ, ବିରସ। ରସ ମାନେ ଆନନ୍ଦ, ଖୁସି, ବିରସ ମାନେ ଦୁଃଖ, ଦୁଃଖ, କଷ୍ଟ। ରାବଣ ମନରେ ଯୋଉ ଦୁଃଖ, ଯୋଉ କଷ୍ଟ ଭାବ ଜାତ ହେଇଥିଲା, ତାର ଯୋଉ ବିରସ ଭାବ ଆସିଥିଲା, ମନ୍ଦ କରି, ମନ୍ଦ କରି ମାନେ ବନ୍ଦ କରିଦେଇ, ମନ୍ଦ କରିବା ମାନେ ଶେଷ କରିଦବା।
ବିରସ ମନରେ ଯୋଉ ଦୁଃଖ ଭାବ ଥିଲା, ତାକୁ ମନ୍ଦ କରିଦବା ମାନେ ଶେଷ କରିଦବା। ଏଠି ମନ୍ଦ ମାନେ ଶେଷ କରିବା। ଶେଷ କରିଦେଇ ସେ କଣ କଲେ? ମନ୍ଦ ହାସେ ଜନ୍ମେ। ଦେଖ, ମନ୍ଦ ମାନେ ଶେଷ କରିବା, ମନ୍ଦ ମାନେ ହଉଛି ହସିବା। ମନ୍ଦ ହାସ ମାନେ ଖୁସିରେ ହସିବା, ଯୋଉ ଅଳ୍ପ ଅଳ୍ପ ହସନ୍ତି, ମନ୍ଦ ହାସ, ବୁଝିଲ କି? ରାଜା ମାନେ ହୋ ହୋ ହେଇକି ହସନ୍ତି, ନହେଲେ ଅଳ୍ପ ହସନ୍ତି। ଅଳ୍ପ ହସିବାଟାକୁ ଆମେ କଣ କୁହନ୍ତି? ଥଟ୍ଟା କରିବା। ଅଳ୍ପ ହସିବାକୁ ଆମେ କଣ କୁହନ୍ତି? ପରିହାସ କରିବା। ମନ୍ଦ ହାସକୁ ଏଠି ଆମେ ପରିହାସ ଅର୍ଥରେ ଗ୍ରହଣ କରିବା। ତାହେଲେ ତାଙ୍କ ମଧ୍ୟରେ, ମନ ମଧ୍ୟରେ, ରାବଣ ମନ ମଧ୍ୟରେ ଯୋଉ ଦୁଃଖ ଥିଲା, ସେ ଦୁଃଖକୁ ଶେଷ କରିକି ସେ ମନ୍ଦ ହାସ ହସିଲେ। ମନ୍ଦ ହାସ ମାନେ ପରିହାସର ହସ ହସିଲେ। କାହାକୁ ପରିହାସ କଲେ? ରାମଚନ୍ଦ୍ରଙ୍କୁ ପରିହାସ କଲେ। କାହିଁକି କଲେ ନା, ଗୋଟେ ସମୁଦ୍ରକୁ ପାର ହବା ପାଇଁ ଜଣେ ଯଦି କୁଶଶଯ୍ୟା ଉପରେ ଶୋଇକି ରହିକି, ଉପବାସ କରିକି, ଖାଇ କିଛି ନ ଖାଇ ନ ପିଇକି ଶୋଇ ରହିବ, ତାହେଲେ କଣ ସେ ସମୁଦ୍ର ପାର ହେଇପାରିବ? ଏହା କଣ ସମ୍ଭବ? ସେଇଥିପାଇଁ ଉପହାସ କରିକି ତାକୁ ହସିଲେ। କିଏ ସେ ନା ରାବଣ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। କହିଲେ ଏତେ ଯେ ହୀନ ପରାକ୍ରମ। ହୀନ ପରାକ୍ରମ ମାନେ, ପରାକ୍ରମ ମାନେ ବଳ। ତାର ଏତେ କମ ବଳ, କାହାର? ଶ୍ରୀରାମର ଏତେ କମ ବଳ ଯେ ସେ ସମୁଦ୍ରଟା ପାର ହେଇପାରୁନି। ସିଏ କଣ ଆସିକି ମୋ ସହିତ ଯୁଦ୍ଧ କରିବ? ସେ କଣ କରିପାରିବ? ସେ କିଛି କରିପାରିବନି। ମୋର କଣ କରିପାରିବ? ଏଇଆ ଭାବିକି ସେ ସେଠୁ ହସିଲେ। ତାହେଲେ ଦେଖ ପିଲାମାନେ, ମୁଁ ଭାବୁଛି ତମମାନେ ବୁଝିପାରିଥିବ ଯେ ଆମେ ଆଲୋଚନା କଲେ ଏଠି ଆମେ ପ୍ରଥମେ ଆଲୋଚନା କଲେ ମଧ୍ୟଯୁଗର ସାହିତ୍ୟ, ମଧ୍ୟଯୁଗ ସାହିତ୍ୟରେ ରୀତିକାବ୍ୟ ସାହିତ୍ୟ, ରୀତିକାବ୍ୟ ସାହିତ୍ୟରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ଥାନ, ଉପେନ୍ଦ୍ର ଭଞ୍ଜଙ୍କର ଯୋଉ କାବ୍ୟ ଚାତୁରୀ। ଦେଖ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଚାତୁରୀ ଏତେ ମାନେ ସେ ଯୋଉ କଣ ଉନ୍ନତ, ଏତେ ଭବ୍ୟ, ଏତେ ଦିବ୍ୟ ଯେ ସେ ନିଜେ କହିଛନ୍ତି ଯେ ସେ ଏ କାବ୍ୟ ପ୍ରତିଭା ପାଇଛନ୍ତି କେମିତି? ରାମ ତାରକ ମନ୍ତ୍ର ଉପାସନା କରିକି। ଆଉ ସେ ବି ମଧ୍ୟ ତାଙ୍କ ଉପରେ ମଧ୍ୟ ବହୁତ ଆତ୍ମବିଶ୍ୱାସ ଥିଲା। ସେଥିପାଇଁ ସେ କହନ୍ତି କଣ? କହେ ଭଞ୍ଜ ବୀର ବର ଟେକିବେନି ବାହୁକୁ, ରବି ତଳେ କବି ପଣେ ନମଣେ ମୁଁ କାହାକୁ। ସେ କହୁଛନ୍ତି ଏ ମାନେ ଭଞ୍ଜ ବୀରବର, ତାଙ୍କୁ ବୀରବର କାହିଁ କୁହାହଉଛି ନା ସେ ହଉଛନ୍ତି ରାଜ ବଂଶଜ ଆଉ ସେ ହଉଛନ୍ତି ବୀର। ସେ ସଂଘର୍ଷ କରିଛନ୍ତି କାହା ସହିତ? ଶବ୍ଦ ସଂଘର୍ଷ କରିଛନ୍ତି। ଶବ୍ଦକୁ ସେ ଯୋଉ ପ୍ରୟୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡିଛି, ସେଥିପାଇଁ ତାଙ୍କୁ କଷ୍ଟ ସହିବାକୁ ପଡିଛି। ସେ ଏଥିପାଇଁ ତାଙ୍କୁ କୁହାହଉଛି ବୀରବର। ତେଣୁ ସେ ବୀରବର ଭଞ୍ଜ କହୁଛନ୍ତି, ଟେକିବେନି ବାହୁକୁ, ଦୁଇ ହାତକୁ ଟେକି ଦେଇକି କହୁଛନ୍ତି ଯେ ରବି ତଳେ କବି ପଣେ, ଇଏ ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କ ତଳେ ରହିଛି କିଏ? ପୃଥିବୀ। ଏ ପୃଥିବୀ ପୃଷ୍ଠରେ କେହି ନାହିଁ ଯେ ମୁଁ ଯାହାକୁ କବି ବୋଲିକି ମାନିବି। କାହିଁକି ନା ମୁଁ ରାମ ତାରକ ମନ୍ତ୍ର ବଳରେ ମୁଁ ଯୋଉ କବିତ୍ୱ ଭବ୍ୟ ଜ୍ଞାନର ଅଧିକାରୀ ହେଇଛି, ମୋ ସମାନ କେହି ନାହାନ୍ତି। ପ୍ରକୃତରେ ତାଙ୍କ ସମାନ କେହି ନାହାନ୍ତି। ଏବେ ବି ମଧ୍ୟ ସେ ଆମେ ତାଙ୍କର ଯୋଉ ଲୋକପ୍ରିୟତା ଆମେ ଆଲୋଚନା କଲେ। ତାପରେ ଆମେ ଆମ ରାଘବଙ୍କ ଲଙ୍କା ଜାତ୍ରାନୁକୂଳ କବିତାର ଆମେ ପୃଷ୍ଠଭୂମି ଆଲୋଚନା କଲେ, ପୌରାଣିକ ପୃଷ୍ଠଭୂମି ଜାଣିଲେ ଏବଂ ରାଘବଙ୍କ ଲଙ୍କା ଜାତ୍ରାନୁକୂଳ ଆମେ ଜାଣିଲେ ଯେ ବୈଦେଶ ବିଳାସରୁ ଆସିଛି। ବୈଦେଶ ବିଳାସର ପ୍ରତ୍ୟେକ ପଦର ଅକ୍ଷର ପ୍ରଥମେ ବରେ ଆରମ୍ଭ। ଦେଖ, ରାଘବଙ୍କ ଲଙ୍କା ଜାତ୍ରାନୁକୂଳ ଯୋଉ 40 ଛନ୍ଦରୁ ଆସିଛି, ସେ ବି ମଧ୍ୟ ପ୍ରତ୍ୟେକ ବ ଅକ୍ଷରରେ ଆରମ୍ଭ। ତେବେ ମୁଁ ଭାବୁଛି ତମମାନେ ଏ ଯୋଉ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଯୋଉ ଜ୍ଞାନ, ଯୋଉ ରସ, ଆମେ କାହିଁକି ତାକୁ ପଢିବା, ତା ବିଷୟରେ ମୁଁ ଯୋଉ କହିଥିଲି, ତୁମେ ଏବେ ବୁଝିପାରିଥିବ। ଆଉ ଯଦି କିଛି ବୁଝିବାକୁ ତମର ବାକି ରହିଥାଏ, ତେବେ ମତେ ମୋ ଫୋନ ମାଧ୍ୟମରେ ପଚାରିଲେ ମୁଁ ନିଶ୍ଚୟ ତୁମ ବା ମୋର ହ୍ୱାଟ୍ସଆପ୍ ନମ୍ବରରେ ମତେ ମେସେଜ କଲେ ମୁଁ ନିଶ୍ଚୟ ତାର ଉତ୍ତର ଦେବି। ମୋର ନମ୍ବର ହେଲା 9658482014। ତେବେ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ରଜର ଶୁଭ କଣ କାମନା କରିକି ରହୁଛି। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ କାମନା ରହୁଛି। ଧନ୍ୟବାଦ।